Everyone, this is Sivarth. Welcome back to OPSC Study. You are watching the 8th continuation video in the playlist Daily Current Affairs Synopsis. Also, this is the first video of the year 2026. So, I wish a very happy new year to all of you. Genuinely, I hope that this year 2026 will bring you reward to all your effort, hard work, discipline you have shown in the last couple of years. ଏଇ ଅପରଚ୍ୟୁନିଟିରେ ଆମେ କିଛି କଥା ହେବା ରିଗାର୍ଡ଼ିଂ ପ୍ରିପାରେସନ୍। 2026ରେ ବହୁତ ସାରା ଗଭର୍ଣ୍ଣମେଣ୍ଟର କ'ଣ ଜବ୍ ବାହାରିଛି, ଓକେ। ତ ଆମେ କ'ଣ ଫ୍ଲକ୍ଚୁଏଟ୍ ହେବାର ଚାନ୍ସେସ୍ ବହୁତ ଅଧିକ। ଓପିଏସ୍ସିର ଯେଉଁ ଯେମିତିକି ଆପଣ ଲାଟେଷ୍ଟ ନୋଟିଫିକେସନ୍ ଅନୁସାରେ ଜାଣିଥିବେ କି 400+ ସିଟ୍ସ ଆସୁଛି। ସିମିଲାରଲି ଆପଣଙ୍କର CGL ହେଇଗଲା, ତାପରେ OSSSC, ତ ବହୁତ ସାରା ଅଦର ଏକ୍ଜାମ୍ସ ରହିଛି। ତ ଆମକୁ କସିୟସଲି ଡିସିସନ୍ ନେବାକୁ ପଡ଼ିବ, କାହିଁକି ନା ସବୁ ଏକ୍ଜାମ୍ର pattern different, okay. Even one month, 2 month ଯଦି ଆପଣ ଡିଭୋଟ୍ କରୁଛନ୍ତି, it will hamper your OPSC preparation or UPSC preparation, okay. So your decision will be entirely depend on your number of attempts and your level of preparation with respect to OPSC or UPSC, okay. But it should not be depend on external factors like who is sitting beside you in the library or what your neighbor is doing with respect to preparation, what form fill up he is doing or she is doing. You should not be biased, okay. ସେଇ ଆଙ୍ଗେଲରୁ ଆପଣ ବାଏସ୍ଡ ହେବେନି। ଡିସିସନ୍ ଆପଣଙ୍କର ତ ରେଜଲ୍ଟ ଆପଣଙ୍କର ହେବ, ଓକେ। ତ କସସଲି ନୂଆ ନୂଆ ଇୟର୍, ସୋ ନୂଆ କ୍ୟାଲେଣ୍ଡର, ବଟ୍ ରିଷ୍ଟାର୍ଟ କରିବାକୁ କହୁନି। ଯାହା ବି ତୁମେ ଷ୍ଟାର୍ଟ କରିଥିଲ କପଲ୍ ଅଫ୍ ଇୟର୍ସରେ, ତାରି ଉପରେ କାମ କର, ଓକେ। ଯଦି ଯାହା କାମ କରିଥିଲ ସେଇଟା ତୁମକୁ ରେଜଲ୍ଟ ଦେଉଛି, ତାହେଲେ ତାକୁ କଣ୍ଟିନ୍ୟୁ ରଖ। ଯଦି ରେଜଲ୍ଟ ଆସୁନି, ରେଜଲ୍ଟ ଆସୁନି ବୋଲି କେମିତି ଜାଣିଲା? ଆଇଦର ଓପିଏସ୍ସିର ଡାଇରେକ୍ଟ ଏକ୍ଜାମ୍ରେ ବସିକି ଆପଣ ପ୍ରିଲିମ୍ସ ଫେଲ୍ ହେଇଥିବେ, ତ ରେଜଲ୍ଟ ଆସୁନି। କେତେ ମାର୍କ ପାଇଁ ଫେଲ୍ ହେଲେ, ଏଫର୍ଟ ଅନୁସାରେ ରେଜଲ୍ଟ ହେଇଛି ନା ନାହିଁ, ତାକୁ ଆପଣ କ'ଣ ନା ମେଣ୍ଟରମାନଙ୍କ ସହିତ ବା ୱେଲ୍ କ୍ୱାଲିଫାଏଡ଼୍ ଯେଉଁମାନେ ହେଇଛନ୍ତି ଅଲରେଡ଼ି, ତାଙ୍କ ସହିତ ଡିସ୍କସ୍ କରନ୍ତୁ। ଆଇଡଲ୍ ବସନ୍ତୁ ନାହିଁ, ଓକେ। ଦେନ୍ ଯଦି ସେଇ ଆଙ୍ଗେଲ ଆପଣଙ୍କୁ ଲାଗୁଛି କି ଆପଣ ପ୍ଲାନ୍ କାମ କରୁନି, ତେବେ ଯାଇକି ପ୍ଲାନ୍ ଚେଞ୍ଜ କରନ୍ତୁ। ଅଦରୱାଇଜ୍ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି କିଛି ମିଷ୍ଟେକ୍ ରହୁଛି, ସୋ that କ'ଣ ନା ମୁଁ ନିୟର ସକ୍ସେସ୍ ହେବା ପାଖରୁ ଜଷ୍ଟ କଟୁଛି, ତ ସେଠି ଆପଣଙ୍କୁ ଷ୍ଟ୍ରଙ୍ଗଲି ଇଣ୍ଟ୍ରୋସ୍ପେକ୍ଟ କରିବାର ଅଛି କି ଡେଲି ରୁଟିନ୍ରେ ମୋର କ'ଣ ଭୁଲ ଭଟକା ରହୁଛି। ଅଦରୱାଇଜ୍ ଆଉ କିଛି ନୁହଁ, ଓକେ। ଯିଏ ପଢ଼ିବା ପିଲା ସେ ପଢ଼ିବ, ଯିଏ ନ ପଢ଼ିବା ପିଲା ତାର ସେ ବାହାନା ଦେଖାଇବ। ବାହାନାବାଜି ପିଲାଙ୍କ ଠାରୁ ଦୂରରେ ରୁହନ୍ତୁ, ଓକେ। ବହୁତ ପିଲା ଆସିକି ତୁମକୁ ଡେଲି ବେସିସ୍ରେ ତାଙ୍କ କନଭେନିଏନ୍ସ ଅନୁସାରେ ସେ ତୁମକୁ ପଢ଼ିବା ପାଇଁ କହିବେ କି ଆଜି ଏଇଟା ଡିସ୍କସନ୍ କରିବା, କାଲି ସେଇଟା ଡିସ୍କସନ୍ କରିବା, କାଲି ସେଇ ଫର୍ମ ଦେବା, କାଲି ସେଇ ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷା ଦେବା। ସେଇ ସେମ୍ ଜିନିଷ ଆପଣମାନେ କ'ଣ ନା ଲାଷ୍ଟ କପୁଲ୍ ଅଫ୍ ଇୟର୍ସ କରି କରି ଆସୁଛନ୍ତି, ଓକେ। ସୋ ନ୍ୟୁ ଇୟର୍ରେ ଏଇ ରିଜଲ୍ୟୁସନ୍ ରହିବ କି ମୋତେ ଗୋଟେ ଡିସିପ୍ଲିନ୍ରେ ରହିବାର ଅଛି। ସେ ଡିସିପ୍ଲିନ୍ଟା ଆପଣ ନିଜେ ତିଆରି କରିବେ। ଯେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି, ସେଇ ଏକ୍ଜାମ୍ ଯେତେ ଲେଭେଲର ଡିସିପ୍ଲିନ୍, ହିମାଳୟ ଚଢ଼ିବାକୁ ହେଲେ ହିମାଳୟ ଲେଭେଲର ଡିସିପ୍ଲିନ୍ ଦରକାର, ଓକେ। ତ ସେଇ ଲେଭେଲର ଡିସିପ୍ଲିନ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଡିସିପ୍ଲିନ୍ ପାଇଁ ଆପଣଙ୍କୁ କୌଣସି ସାଙ୍ଗର ହେଲ୍ପ ଦରକାର ନାହିଁ, ଓକେ। ୱାନ୍ସ ଡିସିପ୍ଲିନ୍ ଆସିଲା, ତାପରେ ଆପଣ କାମ କରିବେ କଣ୍ଟିନ୍ୟୁଅସଲି, ଡେଡିକେଟେଡ଼ଲି। ଆପଣ ଯଦି କାମ କରିବେ, ଅଟୋମେଟିକ୍ ରେଜଲ୍ଟ ଏଇ ଇୟର୍ ଆପଣଙ୍କୁ ଆସିବ, okay. Without discipline nothing is possible, okay, one thing. Then ଡିସିପ୍ଲିନ୍କୁ ଆମର ଆଉ କିଏ ବ୍ରେକ୍ କରେ ନା ଯେତେବେଳେ ଆମେ ୟୁଟ୍ୟୁବରେ, ଇଭିନ୍ ଏଇ OPSC ଷ୍ଟଡ଼ିର ଏଇ ଭିଡ଼ିଓ ବି ହେଇଗଲା, ଯଦି ଆପଣଙ୍କ ଏଟା ପ୍ଲାନ୍ରେ ନଥିଲା, ଆପଣଙ୍କ ପାଖକୁ ୟୁଟ୍ୟୁବ୍ ନୋଟିଫିକେସନ୍ ଆସୁଛି ବା ଥମ୍ବନେଲ୍ ଦେଖିକି ଆପଣ କ୍ଲିକ୍ କରୁଛନ୍ତି, ରାଣ୍ଡମଲି ୱାଚ୍ କରୁଛନ୍ତି, ଏଗେନ୍ ଫେଲ୍ ହେବାକୁ ଯାଉଛେ। ବୁଝିହେଉଛି? କାହିଁକି ନା ତାହେଲେ ଆମେ ଡିସିପ୍ଲିନ୍ କେମିତି ହେଲେ? ଆମର ଆଜି ଏଜେଣ୍ଡା ନଥିଲା, ବଟ୍ ଯଦି ୟୁଟ୍ୟୁବ୍ର ଗୋଟେ ଆଲଗୋରିଦମ୍ ହିସାବରେ ଆମ ପାଖକୁ ଭିଡ଼ିଓ ଆସୁଛି, ମୁଁ ତାକୁ ଦେଖୁଛି, ତ ଓଭିୟସଲି ମୁଁ ସେଠି ଟାଇମ୍ ୱେଷ୍ଟ କରିବି, ଓକେ। ତା ବଦଳରେ ମୁଁ କ'ଣ କରିଥାନ୍ତି? ଯଦି ମୁଁ ଡିସିପ୍ଲିନ୍ ଥାନ୍ତି, ମୋ ପାଖରେ ମୋ ନିଜର ଆଜିର ଏଜେଣ୍ଡା ଥାନ୍ତା, day of the agenda of the day ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୋର ଆଜି ଷ୍ଟାଟିକ୍ ଏଇଆ ଏଇ ପାର୍ଟ, ମୁଁ ଲାଷ୍ଟ 2 ଟୁ 3 ଇୟର୍ସ ହେଲା ମୋର ଷ୍ଟାଟିକ୍ ହିଁ ସରିନି। ତ ଷ୍ଟାଟିକ୍ ସରିନି ତ ମୁଁ କରେଣ୍ଟ ଆଫେୟାର ଦେଖିବି କ'ଣ ପାଇଁ? ଓକେ। ଯଦି ଷ୍ଟାଟିକ୍ ସରିନି ତ ମୁଁ କରେଣ୍ଟ ଆଫେୟାରକୁ ଯିବି କାହିଁକି? ଷ୍ଟାଟିକ୍ରୁ ହିଁ ତୁମର 80% ଆସୁଛି, 20% କରେଣ୍ଟ ଆଫେୟାର। ଏଇଟା ଅଦର ୱାନ୍ ଡେ ଏକ୍ଜାମ୍ ନାହିଁ କି କରେଣ୍ଟ ଆଫେୟାର ବହୁତ ସାରା ଜିନିଷ ଆସିବ। ଇଭିନ୍ ୱାନ୍ ଡେ ଏକ୍ଜାମ୍ରେ ବି ବହୁତ ସାରା ଜିନିଷ କରେଣ୍ଟ ଆଫେୟାର ଲିମିଟେଡ଼ ସ୍କୋପ୍, ତାପରେ ତ ଷ୍ଟାଟିକ୍ ନା। ତ ଯଦି ଇୟର୍ ଆଫ୍ଟର ଇୟର୍ ମୋର ଷ୍ଟାଟିକ୍ ସରୁନି, ମୋର ସପୋଜ୍ ଓପିଏସ୍ସିରେ ଆପଣ GS paper 1 କୁହନ୍ତୁ, ଓକେ। ହିଷ୍ଟ୍ରିରେ ଆପଣଙ୍କର ହେଇଗଲା ଆନସିଏଣ୍ଟ, ମେଡ଼ିଏଭାଲ, ଆଉ ତାପରେ ଆପଣଙ୍କର ମଡ଼ର୍ଣ୍ଣ, ଓକେ। ଦେନ୍ ଜିଓଗ୍ରାଫି, ଜିଓଗ୍ରାଫିରେ physical geography, human geography, then ଆପଣଙ୍କର ସୋସାଇଟି, ବହୁତ ସାରା ଜିନିଷ ଅଛି। GS paper 2, 3, 4, even essay, ବହୁତ ସାରା ଷ୍ଟାଟିକ୍ ଜିନିଷ ଆପଣଙ୍କ ପାଇଁ ପ୍ରିପେୟାର କରିବାର ଅଛି।
ଆଣ୍ଡ ଇୟର୍ ଆଫ୍ଟର ଇୟର୍ ଆପଣ ଷ୍ଟାର୍ଟ, ଆପଣଙ୍କର ସିଲାବସ୍ରେ ସେ ପଏଣ୍ଟ ଗୁଡ଼ା ଚେକ୍ ହେଇନି କି ଟିକ୍ ହେଇନି କି ହଁ, ମୁଁ କମ୍ପ୍ଲିଟ୍ କରିଛି ନା ନାହିଁ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ନା ସିଲାବସ୍ରେ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର ଟିକ୍ ହେଇନି, ତ ରାଣ୍ଡମନେସ୍ ଆପଣଙ୍କୁ ରେଜଲ୍ଟ ଦେବ ନାହିଁ OPSC ବା UPSC ଲେଭେଲର ଏକ୍ଜାମ୍। ସୋ ନ୍ୟୁ ଇୟର୍ରେ ଏଇ ରିଜଲ୍ୟୁସନ୍ ନିଅନ୍ତୁ କି ମୋର ପ୍ରିପାରେସନ୍ ଯେଉଁ ବି ଲେଭେଲରେ ଥାଉ, ମୋତେ ପ୍ରଥମେ ସିଲାବସ୍ ସାରିବାର ଅଛି। Side by side current affair ହେଇଗଲା କି CSAT ପାଇଁ ପ୍ରିପାରେସନ୍ ହେଇଗଲା, ଯାହା ବି ହଉ, ସେଇଟା ସାଇଡ଼୍ ବାଇ ସାଇଡ଼୍ ଚାଲିବ ନା କି ସିଲାବସ୍ ଖତମ ହେଇନି, ମୁଁ ଦୁନିଆଦାରୀ ଭିଡ଼ିଓ ୟୁଟ୍ୟୁବରେ ଯାହା ବି ଆସିଲା, OPSC ଷ୍ଟଡ଼ିରେ ଆସୁ, XYZ ଇନଷ୍ଟିଟ୍ୟୁସନରେ ଆସୁ, ରାଣ୍ଡମଲି ଦିନ ସାରା ବସିକି ମୁଁ ଅକୁପାଇ ହେଇକି କନଜ୍ୟୁମ୍ କରିବି ଅନ୍ନେସେସରି ଭିଡ଼ିଓ, ରେଜଲ୍ଟ ଦେବନି। ବୁଝିହେଉଛି? ତ ସେଇ ଯେଉଁମାନେ ପଢ଼ା ପିଲା, ତାଙ୍କର ଏଇ ଗୋଟେ ଇସ୍ୟୁ। ତ ଏଇ ଗୋଟେ ଇସ୍ୟୁକୁ ସଲ୍ଭ କଲେ ରେଜଲ୍ଟ ନିଶ୍ଚୟ 2026ରେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଯାଇକି ସିଲାବସ୍ ପ୍ରିଣ୍ଟ କରିବେ। ଓକେ, ହାର୍ଡ଼ କପିରେ ରଖିବେ। ପ୍ରତିଟି ପଏଣ୍ଟ ଯେଉଁଠୁ ବି ହଉ, ୟୁଟ୍ୟୁବରେ ବି ଖୋଜିବେ, ଗୋଟେ ପଏଣ୍ଟ ନେବେ, ତାକୁ ୟୁଟ୍ୟୁବରେ ଖୋଜିବେ। ୟୁଟ୍ୟୁବରେ ଯଦି ଭିଡ଼ିଓ ଅଛି, ଆପଣ ଯଦି ସପୋଜ୍ କ'ଣ ଭିଡ଼ିଓ ଦେଖିକି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଠୁ ପଢ଼ିଲେ। ଓକେ, ଯଦି ଆପଣ ବୁକ୍ ଦେଖିକି ପଢ଼ିବାକୁ ଚାହୁଁଛନ୍ତି, ବୁକ୍ରୁ ପଢ଼ୁଛନ୍ତି, ବୁକ୍ରୁ ପଢ଼ିଲେ ମନେ ରହୁଛି, ବୁକ୍ରୁ ପଢ଼ିବେ। ଯାହା ବି ହଉ, ସିଲାବସ୍ର ପ୍ରତ୍ୟେକ ପଏଣ୍ଟ କ୍ଲିକ୍ ହେବା ଦରକାର ବିଫୋର୍ ପ୍ରିଲିମ୍ସ 2026। Okay, so ଆଜିର ଆମ କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିଦେବା କି ଲାଷ୍ଟ ସାତଟା କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଛେ। ଓକେ, ଫାର୍ଷ୍ଟ କ୍ଲାସ୍ରେ ଆମେ ବୋଣ୍ଡା ଟ୍ରାଇବ୍ ବାବଦରେ ପଢ଼ିଥିଲେ। ବୋଣ୍ଡା ଟ୍ରାଇବ୍ ନ୍ୟୁଜ୍ରେ ଥିଲା, ବଟ୍ ଆମେ କ'ଣ ନା ପ୍ରିଲିମ୍ସ ଆଉ ମେନ୍ସ ଆଙ୍ଗେଲରୁ ବହୁତ ସାରା ଜିନିଷ ଦେଖିଥିଲେ। ଯେମିତିକି ଆମର ଏଇ କରେଣ୍ଟ ଆଫେୟାରର ନୂଆ ପିଲାଙ୍କ ପାଇଁ କହି ରଖେ କି ଯାହା ବି ଫିଚର୍ସ ରହିଛି କି ଆମେ ପ୍ରିଲିମ୍ସ ଆଉ ମେନ୍ସ ଫୋକସ୍ରେ, ଓକେ, ୟୁଟ୍ୟୁବ୍ ଆଲଗୋରିଦିମ୍ ହେଇଗଲା ବା ଷ୍ଟୁଡେଣ୍ଟ କମ୍ୟୁନିଟି ପ୍ରେସର ହେଇଗଲା ବା ମାର୍କେଟରେ କ'ଣ ଚାଲିଛି, ସେଟାକୁ ଆମେ ଖାତିର କରିବୁ ନାହିଁ। କାହିଁକି ନା ରିଅଲ୍ ଏକ୍ଜାମ୍ରେ କ୍ୱାଲିଫାଏ ଯେଉଁମାନେ କରୁଛନ୍ତି, ତାଙ୍କୁ ପଚାରିବେ। ଯଦି ଆପଣଙ୍କର ପ୍ରିପାରେସନ୍ ଇଣ୍ଟିଗ୍ରେଟେଡ଼ ୱେରେ ନାହିଁ, ତ ଏକ୍ଜାମ୍ କ୍ୱାଲିଫାଏ ହେବ ନାହିଁ। କିଛି ପିଲା ଏପଟ ସେପଟ କରିକି କ୍ୱାଲିଫାଏ କରୁଛନ୍ତି, ବଟ୍ ଆମେ ସେଇ ପ୍ରେସରରେ ଯିବୁ ନାହିଁ। ଯାହା ରିକ୍ୱାୟାର୍ଡ଼, ଓକେ, ଯାହା ରିକ୍ୱାୟାର୍ଡ଼ ଆମେ ସେଇଟା ହିଁ ଦେବୁ। ମାର୍କେଟ ପ୍ରେସର ବା ୟୁଟ୍ୟୁବ୍ ଆଲଗୋରିଦିମକୁ ଆମେ ଖାତିର କରିବୁ ନାହିଁ। ଓକେ, ସେଇଟା ହିଁ ଆମର କମିଟମେଣ୍ଟ ରହିବ ନ୍ୟୁ ଇୟର୍ରେ ବି। ତ କରେଣ୍ଟ ଆଫେୟାରକୁ ଆମେ ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ଫୋକସ୍ରେ ଦେଖିବା। ଓକେ, ଚାହେ ପ୍ରିଲିମ୍ସର ଏବେ ସିଜନ୍ ଚାଲିଥାଉ। ସିଜନ୍ ଚାଲିଛି କେମିତି ନା ମାର୍କେଟ ଆପଣଙ୍କୁ ବାୟସ୍ କରୁଛି। ଓକେ, ତ ମାର୍କେଟ ଅନୁସାରେ ଆମେ ଯିବୁନି। ପ୍ରିଲିମ୍ସ ପାଇଁ ଚାଲିଛି, ଓକେ, ପ୍ରିଲିମ୍ସକୁ ପ୍ରାୟୋରିଟି ଦିଆଯିବ, ବଟ୍ ତା ସହିତ ସାଇଲେଣ୍ଟଲି ଆମେ ମେନ୍ସ ପାଇଁ ବି ଫୋକସ୍ କରିବା। ଓକେ, ଯେଉଁମାନେ ଏଇ ସିରିଜଟାକୁ ଫଲୋ କରୁଛ, ଅଲରେଡ଼ି ସେମାନଙ୍କୁ ଗୋଟେ ହିଣ୍ଟ ମିଳିଥିବ ବା ତାଙ୍କୁ ଗୋଟେ ପ୍ରକାର କ'ଣ ନା ମେନ୍ସଟା ସାଇଲେଣ୍ଟଲି ସେମାନେ କେମିତି କରେଣ୍ଟ ଆଫେୟାର ଥ୍ରୁରେ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି। ଓକେ, ତ ପ୍ରିଲିମ୍ସ ମେନ୍ସ ଫୋକସ୍ ରହିଲା। ତାପରେ ଡେଲି ବେସିସ୍ରେ ଯଦିଓ ଏଇଟା ଆସୁନାହିଁ, ବଟ୍ I will try କି ଡେଲି ବେସିସ୍ରେ ଆପଣଙ୍କର କରେଣ୍ଟ ଆଫେୟାର ଆପଣଙ୍କ ପାଖରେ ପହଞ୍ଚୁ। ଦେନ୍ ଏଡିଟୋରିଆଲ, ଭଲ ଏଡିଟୋରିଆଲ ପାଇଲେ ଆମେ ତାକୁ ଡିସ୍କସ୍ କରିବା। MCQ ଆଉ PYQ, ଏଇ ଦୁଇଟା ଆମେ ଟେଷ୍ଟ ସିରିଜ୍ରେ ଇନକ୍ଲୁଡ଼ କରୁଛୁ। ଓକେ, ତାପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର କ'ଣ ନା ପ୍ରତିଦିନ ଇଭିନିଂରେ 7 PMରେ ଆମେ ଷ୍ଟାର୍ଟ କରୁଛୁ କ'ଣ ଗୋଟେ ସର୍ଟ କୁଇଜ୍। ଓକେ, ବହୁତ ସାରା ପିଲା ପାର୍ଟିସିପେଟ୍ କରୁଛନ୍ତି। ତ OPSC ଷ୍ଟଡ଼ିର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଯାଆନ୍ତୁ। ଓକେ, 7 PM ଏଇଥିପାଇଁ ରଖିଛୁ କି ବହୁତ ସାରା ଆସ୍ପିରାଣ୍ଟ ଏଇ ଟାଇମ୍ରେ ଫ୍ରି ହେଇଯାଇଥିବେ ଦିନ ସାରା। ତ ଏଇଟା ଗୋଟେ ସର୍ଟ କୁଇଜ୍, ହାର୍ଡ଼ଲି 5 ମିନିଟ୍ସର, ତ ଆପଣ ପାର୍ଟିସିପେଟ୍ କରିପାରିବେ। ଓକେ, I will ensure କି ଆମେ ଯାହା ଡେଲି କରେଣ୍ଟ ଆଫେୟାର ପଢ଼ୁଛେ, ସେଇଥିରୁ ଗୋଟେ ଦୁଇଟା କରେଣ୍ଟ ଆଫେୟାର ସେଥିରେ ଅଛୁ। ତା ସହିତ OPSCର ଯେତିକି ପ୍ରିଭିୟସ୍ ଇୟର୍ ପ୍ରିଲିମ୍ସ କୋଶ୍ଚିନ୍ ଅଛି, ସେଥିରୁ ଦୁଇଟା କୋଶ୍ଚିନ୍ ରହିବ। ତ ଏମିତି ହେଲେ କ'ଣ ହେବ ନା 6 ମାସର ଜର୍ଣ୍ଣି ଭିତରେ, ସପୋଜ ଜାନୁଆରୀରୁ ଷ୍ଟାର୍ଟ କଲେ, ତ ଟିଲ୍ ମେ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର OPSCର ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ଓକେ, ସବୁ ଯାକ ଥରେ ଥରେ ଆପଣ ସେଇ ସର୍ଟ କୁଇଜ୍ ବାହାନାରେ ଆପଣ ଆଟେଣ୍ଡ କରିଦେଇଥିବେ। ଓକେ, ସୋ ଷ୍ଟାର୍ଟ କରିବା। ଯେମିତି ଆମେ କଥା ହେଉଥିଲେ କି କ'ଣ କ'ଣ ଆମେ ଏପର୍ଯ୍ୟନ୍ତ ପଢ଼ି ସାରିଛେ। ଆଜି ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, but it will be worth for your preparation. So first କ୍ଲାସ୍ରେ ଆମେ ବୋଣ୍ଡା ଟ୍ରାଇବ୍ ପଢ଼ିଥିଲେ। ବୋଣ୍ଡା ଟ୍ରାଇବ୍ ପଢ଼ିବା ବାହାନାରେ ଆମେ କ'ଣ ନା PVTG ବାବଦରେ ପଢ଼ିଥିଲେ, PVTGର କ୍ରାଇଟେରିଆ ପଢ଼ିଥିଲେ, PVTGକୁ କେମିତି ମନେ ରଖିବା, ତ ସେଇ PVTGକୁ କ'ଣ ଟ୍ରିକ୍ ହିସାବରେ ନେଇଥିଲେ। ଓକେ, ତାପରେ ଇଣ୍ଡିଆରେ କେତେଟା ଟ୍ରାଇବ୍ ପପୁଲେସନ୍ ଅଛି, ତ ସେଇଥିରୁ କେତେଟା PVTG, ଓଡ଼ିଶାରେ କେତେଟା, ଏସବୁ ଜିନିଷ ଦେଖିଥିଲେ। ଓକେ, ଫାର୍ଷ୍ଟ କ୍ଲାସ୍ ଯାଇ ଦେଖିଦେବେ। ତାପରେ ଓଡ଼ିଶା ମ୍ୟାପ୍ ବାବଦରେ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ମନେ ରଖିବା ପାଇଁ ଆମେ ଏଠି ଗୋଟେ ଟ୍ରିକ୍ କରିଥିଲେ। ଓକେ, ଦେନ୍ ଆମର କ'ଣ ନା GI tag ନ୍ୟୁଜ୍ରେ ଥିଲା। ତ GI ଟ୍ୟାଗ୍କୁ ଆମେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମେନ୍ସ ଆଙ୍ଗେଲରୁ ତାର ଡେଫିନେସନ୍ ଦେଖିଥିଲେ। Okay, then types of IPR ପଢ଼ିଲା ବେଳେ ଆମେ GI ଟ୍ୟାଗ୍ଟାକୁ ଏଇ ଯେଉଁ IPRର ବ୍ରଡର ଫ୍ରେମ୍ରେ କେମିତି ଫିଟ୍ ହେଉଛି, ସେଇଟା ଦେଖିଥିଲେ। ଓକେ, ତ ଫ୍ୟୁଚରରେ ଯେଉଁ କରେଣ୍ଟ ଆଫେୟାର ପ୍ୟାଟେଣ୍ଟ ବାବଦରେ ଆସିଲା କି ଟ୍ରେଡ୍ ମାର୍କ କି ଡିଜାଇନ୍ ଯାହା ବାବଦରେ ଆସିଲା, ତ ଆପଣ ତାକୁ ଗୋଟେ ହବ୍ ଆଣ୍ଡ ସ୍ପୋକ୍ ମଡ଼େଲରେ ଫିଟ୍ କରିପାରିବେ। ଓକେ, ଅଲରେଡ଼ି ଆମେ ସେଥିରେ ବୁଝେଇଛେ ଫାର୍ଷ୍ଟ କ୍ଲାସ୍ରେ। ତାପରେ ଗ୍ଲୋବାଲ ଲେଭେଲରେ GI ଟ୍ୟାଗ୍କୁ କେମିତି ପ୍ରୋଟେକ୍ସନ୍ ମିଳୁଛି ନା ଦୁଇଟା ଆମେ କ'ଣ ନା ଆକ୍ଟ ସାଇନ୍ କରିଛେ। ଦେନ୍ ଦେନ୍ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଅର୍ଗାନାଇଜେସନ୍ ବାବଦରେ ପଢ଼ିଥିଲେ, National Centre for Polar and Ocean Research। ଏଇ ସେମ୍ ଜିନିଷକୁ ଆମେ କେମିତି ମେନ୍ସରେ ଆଜ୍ ଏକ୍ଜାମ୍ପଲ୍ ଲେଖିବା ଡିସ୍କସ୍ କରିଥିଲେ। ଓକେ, ତାପରେ ଆମର ଯେଉଁ ପୋଲାର, ଯେମିତି କହିଲେ ପୋଲାରରେ ଆମର ରିସର୍ଚ୍ଚ ଚାଲିଛି, ତ ଆମର ସେଠି ସେଣ୍ଟର ଥିବ। ତ ଦୁଇଟା ପୋଲ୍ ଅଛି, ନର୍ଥ ଆଉ ସାଉଥ ପୋଲ୍। ଦୁଇଟା ପୋଲ୍ରେ ଦୁଇଟା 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 ଚାରିଟା ଆମର ଆକ୍ଟିଭ୍ କ'ଣ ଅଛି ନା ଷ୍ଟେସନ୍ସ ରହିଛି। ତା ବାବଦରେ ପ୍ରିଲିମ୍ସ ବାବଦରେ ନଲେଜ ନେଇଥିଲେ ଆମେ। ଓକେ, ଫାର୍ଷ୍ଟ କ୍ଲାସ୍ର ଲାଷ୍ଟ ଯେଉଁଟା କରେଣ୍ଟ ଆଫେୟାର ଥିଲା, ଇଣ୍ଟରନ୍ୟାସନାଲ୍ ଚିତା ଡେ, ଓପିଏସ୍ସିର ଫେଭରାଇଟ୍ କ'ଣ ନା ଡେଜ୍ ରିଲେଟେଡ୍ PYQ ପଚାରିବା ଫେଭରାଇଟ୍। ତ ବହୁତ ସାରା ଏଥିରେ ଆମେ କ'ଣ ଫ୍ୟାକ୍ଟସ୍ ଜାଣିଥିଲେ। ଓକେ, ଚିତା ଆଉ ଜାଗୁଆର ଭିତରେ ଡିଫରେନ୍ସ ମଧ୍ୟ ଦେଖିଥିଲେ। ଓକେ, ଦେନ୍ କ'ଣ କ'ଣ ପସିବୁଲ୍ PYQ ଆସିଥିଲା, OPSC କ'ଣ କ'ଣ ଅଲରେଡ଼ି PYQ ପଚାରିଥିଲା, ସେଟା ବି ଥିଲା। ଓକେ, ସେଗୁଡ଼ା ଆମେ ଦେଖିଥିଲେ। PDF ଆପଣଙ୍କୁ ଦିଆଯାଇଛି ଟେଲିଗ୍ରାମରେ, ସେଠୁ କଲେକ୍ଟ କରିଦେବେ। ନେକ୍ସଟ କ୍ଲାସ୍ରେ ଆମେ, ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଗୁଗୁଲର ଯେଉଁ TPU, ଟେନ୍ସର ପ୍ରୋସେସିଂ ୟୁନିଟ୍, ତା ବାବଦରେ ଆମେ ପଢ଼ିଥିଲେ। ପ୍ରିଲିମ୍ସରେ କେମିତି କୋଶ୍ଚିନ୍ ପଚାରିବ, ଗୋଟେ ପସିବୁଲ୍ କୋଶ୍ଚିନ୍ କେମିତି ଆସିପାରେ, PYQକୁ ନେଇକି ଦେଖିଥିଲେ। ଓକେ, ଦେନ୍ INS Aridhaman ଯେଉଁଟା କମିଶନ ହେଇଥିଲା, ତା ବାବଦରେ ଆମେ ପଢ଼ିଥିଲେ। ଇଣ୍ଡିଆର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଭେସେଲ୍ ପ୍ରୋଜେକ୍ଟ ଅଛି, ତା ଅଣ୍ଡରରେ ଆମର କ'ଣ ହେଉଛି ନା ନ୍ୟୁକ୍ଲିୟର ସବମରିନ୍ ଗୁଡ଼ା ବନା ହେଉଛି। ସେଇଥିରୁ ଗୋଟେ ଥିଲା INS Aridhaman. Okay, ଦେନ୍ ଆମେ କ'ଣ ପଢ଼ିଥିଲେ? ହଁ, ଇବୋଲା ଡିଜିଜ୍ ପଢ଼ିଲା ବେଳେ ଆମେ ବହୁତ ସାରା ମେନ୍ସ ଆଙ୍ଗେଲରୁ ଜିନିଷ ପଢ଼ିଥିଲେ, କେମିତି ମାନେ ଗୋଟେ କ୍ଲଷ୍ଟରରୁ ଆଉଟବ୍ରେକ୍, ଆଉଟବ୍ରେକ୍ରୁ ଏପିଡେମିକ୍, ଦେନ୍ PHEIC, ଦେନ୍ ପାଣ୍ଡେମିକ୍, କେମିତି ଡିକ୍ଲାରେସନ୍ ହୁଏ ଗୋଟେ ଡିଜିଜ୍ଟାକୁ। ଓକେ, ତ ସେ ବାବଦରେ ଆମେ କମ୍ପ୍ଲିଟ୍ ନଲେଜ ନେଇଥିଲେ। ଦେନ୍ ମ୍ୟାପ୍ ମାର୍କିଂ କରିଥିଲେ। ଓକେ, ଆଫ୍ରିକାର କେଉଁ କେଉଁ କଣ୍ଟ୍ରି ଦେଇକି ଆମର କ'ଣ ଇକ୍ୱେଟର ପାସ୍ କରୁଛି, ତାକୁ ଟ୍ରିକ୍ ହିସାବରେ ବି ମନେ ରଖିଥିଲେ। ଓକେ, ଲେକ୍ ଭିକ୍ଟୋରିଆ ଚାରିପଟେ କେଉଁ କେଉଁ କଣ୍ଟ୍ରି ଅଛି ନା ତୁକ୍। ଓକେ, କ'ଣ କ'ଣ ତୁକ୍ ନା ତାଞ୍ଜାନିଆ, ୟୁରୁ ଆସିଲା ଉଗାଣ୍ଡା, କେର୍ ଆସିଲା କେନିଆ। ଓକେ, ଦେନ୍ ଆମେ କ'ଣ ଦେଖିଥିଲେ ନା ଏକ୍ସରସାଇଜ ହାରିମାଉ ଶକ୍ତି, OPSCର ଫେଭରାଇଟ୍ ଏକ୍ସରସାଇଜ ବାବଦରେ ପଚାରିବା, ଇଭେନ୍ UPSCରେ ବି ପଚାରେ। ଓକେ, କେଉଁ ଇୟର୍ ଗୋଟେ ଦୁଇଟା ଇୟର୍ରେ ନ ପଚାରିପାରେ, ବଟ୍ ୟେସ୍, କେବେ ନା କେବେ ପଚାରିବ। ଓକେ, ତ ପ୍ରିଲିମ୍ସ ଯେହେତୁ ଅନପ୍ରେଡିକ୍ଟେବୁଲ୍, ତାକୁ କିଛି ପରିମାଣରେ ଆମେ ପ୍ରେଡିକ୍ଟ କରିପାରେ। ଯେମିତି ଏକ୍ସରସାଇଜ ଯଦି ପଚାରିଛି ତ ଫ୍ୟୁଚର ପଚାରିପାରେ, ପଢ଼ୁ ନ ପଢ଼ୁ ଆମେ ପ୍ରିପେୟାର୍ଡ ହେଇକି ଯିବା। ଓକେ, ଆକୁ କେମିତି ଟ୍ରିକ୍ରେ ମନେ ରଖିବେ, ସେଟା ବି ସେଇ କ'ଣ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ ହେଇଛି। ଓକେ, ତାପରେ ଆମେ କିଛିଟା ମ୍ୟାପ୍ ନଲେଜ ନେଇଥିଲେ କି ଯେଉଁ ବୋର୍ନିଓ ଆଇଲ୍ୟାଣ୍ଡଟା ଅଛି, ସେଟା କେତେ କେତେ ଲାର୍ଜେଷ୍ଟ, ଯେମିତି ଆମେ କହିପାରିବା କି ଇଣ୍ଡିଆର ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କେଉଁଟା, ସେ ଫାର୍ଷ୍ଟ ଲାର୍ଜେଷ୍ଟ, ସେକେଣ୍ଡ, ଥାର୍ଡ଼। ତ ସେମିତି ବୋର୍ନିଓରେ କେଉଁ କେଉଁ ଛୋଟ ଛୋଟ କଣ୍ଟ୍ରି ମିଶିକି ଅଛନ୍ତି ନା ବ୍ରୁନେଇ, ମାଲେସିଆ, ଇଣ୍ଡୋନେସିଆ, ଅଲରେଡ଼ି ଆମେ ଡିସ୍କସ୍ କରିଛେ। ଦେନ୍ ଥାର୍ଡ଼ କ୍ଲାସ୍ରେ ଆମେ କ'ଣ ନା ଗୋଟେ ସ୍ପେସିଜ୍ ନ୍ୟୁଜ୍ରେ ଥିଲା, ତାକୁ ଦେଖିଥିଲେ। ଓକେ, ବନ୍ଦେ ମାତରମ୍ ବହୁତ ହୋ ହଲ୍ଲା ହେଉଥିଲା ନ୍ୟୁଜ୍ରେ। ଓକେ, ତ ପଚାରିବ ଏଇଟା ପ୍ରିଲିମ୍ସରେ ଯେମିତି ହେଲେ ଆସିବ, UPSCରେ କିମ୍ବା OPSCରେ ଆସିପାରେ। ତ ସେଇ ସମୟରେ ଆମେ କ'ଣ ନା କିଛିଟା ଷ୍ଟାଟିକ୍ ନଲେଜ ନେଇଥିଲେ, national flag, national anthem, national song, state emblem, ଏଗୁଡ଼ାକୁ କେମିତି କ'ଣ ନା ପ୍ରିଲିମ୍ସରେ ଆପଣଙ୍କୁ କନଫ୍ୟୁଜ୍ କରିପାରେ, ତାକୁ ଗୋଟେ ଟ୍ରିକ୍ ଦ୍ୱାରା ବି ଆପଣଙ୍କୁ ଏଇଠି ଜଣାଇ ଦେଇଥିଲି। ଓକେ, ଦେନ୍ ଲାଷ୍ଟରେ କ'ଣ ଥିଲା ନା ଆମେ ଗୋଟେ ରାମଗଡ଼ ଟାଇଗର ରିଜର୍ଭ ବାବଦରେ ପଢ଼ିଥିଲେ। ଟାଇଗର ରିଜର୍ଭ ପଢ଼ିଲା ବେଳେ ଆମେ କ'ଣ ନା ଭର୍ଟିକାଲ ରିଭିଜନ କଥା କଥା ହେଇଥିଲେ। ଓକେ, ତ ଭର୍ଟିକାଲ ରିଭିଜନରେ ଆମେ କ'ଣ ନା ପ୍ରିଲିମ୍ସ ପାଇଁ ଆମେ ରେଡ଼ି ହେଇ ହେଇ ଚାଲିବା। ଓକେ, ସିଷ୍ଟମେଟିକ୍ ୱେରେ ପଢ଼ିଲେ ପ୍ରିଲିମ୍ସ କ୍ରାକ୍ କରିବା ଇଜି ରହିବ। ଓକେ, ଦେନ୍ କ୍ଲାସ୍ 4ରେ ଆମେ ଏକ୍ସରସାଇଜ ସୂର୍ଯ୍ୟ କିରଣ, ଦୁଇଟା ଏକ୍ସରସାଇଜ ହେଇଗଲାଣି ଏ ଭିତରେ, ଗୋଟେ ସୂର୍ଯ୍ୟ କିରଣ ଆଉ ଗୋଟେ ହରିମାଉ ଶକ୍ତି, ଆମେ ଦୁଇଟା ପଢ଼ିଛେ। ଓକେ, ଆକୁ ବି ଟ୍ରିକ୍ ମାଧ୍ୟମରେ ମନେ ରଖିଥିଲେ। ଦେନ୍ ମିଶନ ୱାଟର ସେଡ୍ ପୁନରୁତ୍ଥାନ, ୱାଟର ସେଡ୍ ବାବଦରେ କମ୍ପ୍ଲିଟ୍ ନଲେଜ ଆପଣଙ୍କୁ ଦେଇଥିଲି। ଓକେ, GS paper 1 ଜିଓଗ୍ରାଫିରେ ବି ଆପଣ ହେଇଗଲା, ଆପଣ ତାକୁ କ'ଣ ଏଇ ୱାଟର ସେଡ୍ ନଲେଜକୁ କେମିତି ୟୁଜ୍ କରିପାରିବେ ସେଟା ବି ବୁଝେଇଛି। ଓକେ, ପ୍ରିଲିମ୍ସ ପାଇଁ କରେଣ୍ଟ ଆଫେୟାର ପଢ଼ୁଛେ, ତାକୁ ମେନ୍ସରେ କେମିତି ୟୁଜ୍ କରିବା, ସାଇଲେଣ୍ଟଲି ଆପଣ ସେଇଟା ଅବଜର୍ଭ କରୁଛନ୍ତି, ମେନ୍ସରେ ୟୁଜ୍ କରିବା ବି ଶିଖିବେ। ତ କଣ୍ଟିନ୍ୟୁ ରୁହନ୍ତୁ ଏଇ ଭିଡ଼ିଓ ସହିତ। Okay, then global environment outlook ପଢ଼ିଥିଲେ, ଆଉଟଲୁକ୍ ରିପୋର୍ଟ ଗୋଟେ ଆସିଥିଲା। ଓକେ, ଏଇଟା ବି ଆପଣଙ୍କର କ'ଣ ନା ମେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ କ୍ଲାସ୍ 5ରେ କ'ଣ ଆମେ ଦେଖିଥିଲେ ନା ଗୋଟେ ଚାମ୍ପିୟନ ଆୱାର୍ଡ଼ ଦିଆଯାଇଥିଲା UNEP ଦ୍ୱାରା, କାହାକୁ ଦିଆଯାଇଥିଲା ସେଇଟା ଦେଖିଥିଲେ। OPSCରେ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଇଭଳିଆ ପଚାରିଥିଲା ଦେଖିଥିଲେ। ଓକେ, ତାପରେ ୟୁନେସ୍କୋର ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ସାଇଟ୍ ସେ ବାବଦରେ ଦେଖିଥିଲେ। ଓକେ, ଥାର୍ଡ଼ରେ ଜ୍ଞାନ ଭାରତମ ଇନିସିଏଟିଭ୍ କ'ଣ ସେଇଟା ତା ବାବଦରେ ଦେଖିଥିଲେ। ଡେଲି ଡେକ୍ଲାରେସନ୍ କ'ଣ ସେଇ କ୍ଲାସ୍ରେ ଆମେ ଡିସ୍କସ୍ କରିଛେ। ଓକେ, ଯେଉଁମାନେ ନୂଆ ଦେଖିଦେବ। ଦେନ୍ କ୍ଲାସ୍ 6 ଆମେ ଷ୍ଟାର୍ଟ କରିଥିଲେ ୱାର୍ଲଡ ଇନଇକ୍ୱାଲିଟି ରିପୋର୍ଟ। ଇନଇକ୍ୱାଲିଟି ବାବଦରେ ମେନ୍ସ ଆଙ୍ଗେଲରୁ ଦେଖନ୍ତୁ, ବହୁତ ସାରା ଜିନିଷ କନସାଇଜ୍ ୱେରେ ଗୋଟେ ଜାଗାରେ ଆପଣଙ୍କୁ ଦେଖାଯାଇଛି। ତ ଆପଣଙ୍କୁ ଯଦି ବା ଆପଣ ଏଇଟା ବି ସ୍କ୍ରିନସଟ୍ ନେଇଯାଉଛନ୍ତି, ମୋର୍ ଦ୍ୟାନ୍ ଏନଫ୍, ଆପଣଙ୍କୁ ଆଉ ମେନ୍ସ ପାଇଁ ନୋଟ୍ କରିବା ଦରକାର ନାହିଁ। ଓକେ, ତ ପ୍ରପର୍ ମେନ୍ସ ଆଙ୍ଗେଲରୁ ଆମେ ଦେଖିଛେ। ତ କ୍ଲାସ୍ 6ଟା ମିସ୍ କରିବେ ନାହିଁ। କ୍ଲାସ୍ 6ଟା ଯାଇକି ଫାଷ୍ଟ ଆର୍ଟିକଲଟା ଆପଣ ଦେଖିଦେବେ। ଓକେ, ଦେନ୍ MSP ବାବଦରେ ପଢ଼ିଥିଲେ। ଓକେ, ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ, ପ୍ରିଲିମ୍ସ ନଲେଜ୍ କ'ଣ, କେତେଟା ପ୍ରଡ଼କ୍ଟ ପାଇଁ ଆମକୁ MSP ଦିଆଯାଉଛି। ଓକେ, ଏଇ ଜିନିଷ ଗୁଡ଼ା ଆପଣଙ୍କର ଇଣ୍ଟରଭ୍ୟୁରେ ବି ପଚରାଯାଉଛି। ଓକେ, ତ ଯଦି ଆମେ ଏତେ କନସାଇଜଲି ଗୋଟେ ଜାଗାରେ ପାଇଯାଉଛେ, ତ ସେଇ ସେମ୍ ଜିନିଷକୁ ଆମେ କ'ଣ ନା ବାର ବାର ଯଦି ରିପିଟ୍ କରିବା, ଆପଣଙ୍କର ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ମନେ ରହିବ। ଓକେ, ଯେଉଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ଇଣ୍ଟରଭ୍ୟୁ ପାଇଁ ଗ୍ରୁପ୍ସ ଅଛି। ଓକେ, ଏବେଠାରୁ ଆକ୍ସେସ୍ କରନ୍ତୁ ତାକୁ, ଦେଖିବେ କି ପିଲାମାନଙ୍କୁ କ'ଣ କୋଶ୍ଚିନ୍ ପଚରାଯାଉଛି। ଓକେ, ବହୁତ ସାରା ଜେନ୍ୟୁନ୍ ପିଲା ତାଙ୍କର ଯାହା ବି କୋଶ୍ଚିନ୍ ପଚରାଯାଇଛି ସେଠି କହିଛନ୍ତି। ଓକେ, ଦେଖିବେ କି ଏଇସବୁ ଛୋଟ ଛୋଟ ଜିନିଷ ପଚରାଯାଉଛି। ଓକେ, ତ ଏଇ ଛୋଟ ଛୋଟ କଥାରେ ଯଦି ଆମେ ଫମ୍ବଲ ହେବା ସେଇଠି, ତ ଓଭିୟସଲି ଆମକୁ କମ୍ ମାର୍କ ମିଳିବ। ବୁଝିହେଉଛି ନା? ତ ବେୟାର ମିନିମମ୍ ଆମେ ଗୋଟେ ଜଣେ ଅଫିସର ହେବା, ତ ଏତିକି ନଲେଜ ଆମ ପାଖରେ ରହିବା ଦରକାର। ତ ଯଦି ଆପଣଙ୍କୁ ଆପଣଙ୍କର ସେଇ ପାର୍ଟଟା ଆମେ ଏଇ କରେଣ୍ଟ ଆଫେୟାର ଥ୍ରୁରେ ହ୍ୟାଣ୍ଡେଲ୍ କରୁଛୁ, ତ ଯଦି ଆପଣଙ୍କୁ ନଲେଜ ମିଳିଯାଉଛି ଗୋଟେ ଜାଗାରେ, ତ ତାକୁ ଆପଣ କ'ଣ ନା ମଲ୍ଟିପ୍ଲାଏ କରିବାକୁ ଚାହାନ୍ତୁ। ମଲ୍ଟିପ୍ଲାଏ ଇନ୍ the sense କି ତାକୁ ରିଭିଜନ୍ ପ୍ରପର୍ କରନ୍ତୁ। ଓକେ, ଦେନ୍ ଆସିଲା କ'ଣ ନା Your Money Your Right campaign। ଏମିତି କ୍ୟାମ୍ପେନ୍ ରିଲେଟେଡ୍ ଆଉ କିଛି OPSC already previous question ପଚାରିଥିଲା, ସେଟା ଦେଖିଥିଲେ। ଓକେ, ତା କ୍ଲାସ୍ 7ରେ ଆମେ କ'ଣ ଦେଖିଥିଲେ ନା ରାମସାର ସାଇଟ୍ ଦୁଇଟା ନୂଆ ଆଡ଼୍ ହେଇଥିଲା, ହେଇକି ଆମ ପାଖରେ ଟୋଟାଲ୍ 96ଟା। ଏଇଟା ବି ଆମର ଗୋଟେ ଭର୍ଟିକାଲ ରିଭିଜନ୍, ଏଇ ଜିନିଷ ବି ଆମେ ଦେଖିଥିଲେ। ଓକେ, ରାମସାର ସାଇଟ୍ ବାବଦରେ ଡିଟେଲ୍ସ ଆମେ ବହୁତ ସାରା ଜିନିଷ ପଢ଼ିଛେ। ଓଡ଼ିଶାର ମ୍ୟାପିଂରେ ଆମେ କ'ଣ ନା ଓଡ଼ିଶା ପାଖରେ ଯେଉଁ କେତେଟା, 1, 2, 3, 4, 5, 6, ଛଅଟା ରାମସାର ସାଇଟ୍ ଅଛି। ଇଣ୍ଡିଆରେ କେତେଟା? 96ଟା। ଆମର ଟାର୍ଗେଟ୍ ଅଛି 100ଟା କରିବା। ଓକେ, ଓଡ଼ିଶାରେ ଆମ ପାଖରେ କେତେ ଅଛି? ଛଅଟା। ଛଅଟାକୁ ମନେ ରଖିବା ପାଇଁ କହିଥିଲି, ମହାନଦୀ ରିଭର ଉପରେ ତିନିଟା, ବେ ଅଫ୍ ବେଙ୍ଗଲରେ ଆଲଙ୍ଗରେ ତିନିଟା, ତ ଟୋଟାଲ୍ ଆମ ପାଖରେ ଛଅଟା। ବୁଝିହେଉଛି? ଦେନ୍ ହଁ, ଏଇଠି ଆମେ ବି ଆଉ ଗୋଟେ ଜିନିଷ ପଢ଼ିଥିଲେ କ'ଣ ନା ୟୁନାଇଟେଡ୍ ନେସନ୍ର କେତେଟା ପ୍ରିନ୍ସିପାଲ୍ ଅର୍ଗାନ୍ ଅଛି, ସ୍ପେଶାଲ ଆପଣଙ୍କର କ'ଣ ନା ସ୍ପେଶାଲ ଏଜେନ୍ସି, କେତେଟା ସ୍ପେଶାଲ ବଡି ଅଛି। ଓକେ, ଯେମିତିକି 15ଟା ରହିଲା। ଓକେ, ତ ସେଇ ବାବଦରେ ଆମେ ଗୋଟେ ଭର୍ଟିକାଲ ରିଭିଜନ୍ ମଧ୍ୟ କରିଥିଲେ। ଦେନ୍ WSF squash World Cup, ଯେଉଁଥିରେ କି India first time gold medal ପାଇଛି, ତ ପସିବିଲିଟି ରହୁଛି OPSCରେ କୋଶ୍ଚିନ୍ ପଚାରିବାର, ଏଇଟା ବି ଦେଖିଥିଲେ। ତାପରେ ଏନର୍ଜି କନଜରଭେସନ୍ ଡେ, ଆକୁ ମେନ୍ସ ଆଙ୍ଗେଲରୁ କେମିତି ବି ଆକୁ ଜଷ୍ଟ ଆନ୍ ଏକ୍ଜାମ୍ପଲ୍ କେମିତି ୟୁଜ୍ କରିପାରିବେ ସେଟା କହିଛି। ଓକେ, ସୁପର କଣ୍ଡକ୍ଟିଂ ମିଶନ, ତ ସେଇ ମିଶନ ଅଣ୍ଡରରେ ଆମ ପାଖରେ କ'ଣ କ'ଣ ସୁପର କମ୍ପ୍ୟୁଟର ଅଛି, ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆଜିର କରେଣ୍ଟ ଆଫେୟାର ବହୁତ ଟାଇମ୍ ନେଇଗଲି, ବଟ୍ କି ଲଙ୍ଗ ଗ୍ୟାପ୍ ହେଇଯାଇଥିଲା। ତ ଯେମିତି କହିଛି କି ଆମେ ମାର୍କେଟ ପ୍ରେସରରେ ଯିବାନି, କାହିଁକି ନା revision is key to success, without revision nothing। ଏଇ କରେଣ୍ଟ ଆଫେୟାର ବି ଅନ୍ୟ କରେଣ୍ଟ ଆଫେୟାର ଭଳିଆ ହେଇଯିବ। ତ ଆମେ ରିଭିଜନ୍ କରିବା, ଚାହେ ଭିଡ଼ିଓ ଲେନ୍ଦି ହେଇଯାଉ, ବଟ୍ ଆମେ କ'ଣ କରିବା ନା ପ୍ରପର୍ ଯେମିତି ଗୋଟେ ଆସ୍ପିରାଣ୍ଟ ଟ୍ରୁଲି ତାର କ'ଣ ନା ତାକୁ ଯେମିତି ସକ୍ସେସ୍ ବା ରିୱାର୍ଡ଼ ମିଳିବ, ସେ ବାବଦରେ OPSC study କାମ କରିବ। ତ କରେଣ୍ଟ ଆଫେୟାର ଆପଣଙ୍କର ଲାଷ୍ଟ ଯେତେଟା ହେଇଥିଲା ସେତିକି ରିଭିଜନ୍ ହେଇଗଲା। ଓକେ, କୁଇକଲି ଆମେ ଦେଖିଦେଲେ। ତ ଆପଣ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛ, ତ ଯାଇକି ଡେଡିକେଟେଡ୍ ପ୍ଲେ ଲିଷ୍ଟରୁ ଆପଣ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଓକେ, ସୋ ଆଜିର କରେଣ୍ଟ ଆଫେୟାର ଆମେ ଯଦି ଷ୍ଟାର୍ଟ କରିବା, ତ ଫାର୍ଷ୍ଟ ଆର୍ଟିକଲ ଆମର ରହିଛି ଏୟାର ପଲ୍ୟୁସନ୍ ଇନ୍ ଡେଲି। ଡେଲିରେ ଯେଉଁ ଏୟାର ପଲ୍ୟୁସନ୍ ହେଇଥିଲା, ସେଇ ସମୟରେ ଏଇଟା ନ୍ୟୁଜ୍ରେ ଥିଲା। ତ ମୋଷ୍ଟଲି ଅଲଗା ଅଲଗା ପ୍ଲାଟଫର୍ମରୁ ଏଇ କରେଣ୍ଟ ଆଫେୟାର ଦେଖିଥିବ, ବଟ୍ ଏଇଠି ଦେଖିବାର କିଛି ଅଲଗା ଆପଣଙ୍କୁ କ'ଣ ଇନଫର୍ମେସନ୍ ମିଳିବ, that two ଗ୍ୟାରେଣ୍ଟିର ସହିତ କି ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଆଉ କେଉଁଠି ମିଳିନଥିବ। ଓକେ, ଯଦି ମିଳିଥିବ ତାହେଲେ ଏଇଠି ରିଭିଜନ୍ ହେଇଯିବ। ଓକେ, ଠିକ୍ ଅଛି। ତ କ'ଣ ନ୍ୟୁଜ୍ ଥିଲା ନା Commission for Air Quality Management invoked the highest level of its graded response action plan to tackle pollution, scaling up from level 3 to level 4 of the plan. କିଛି ବ୍ୟସ୍ତ ହେବାର ନାହିଁ। ଏଥିରେ କ'ଣ କହିଛି ନା ଗୋଟେ ଜିନିଷ କହିଛି କି CAQM, Commission for Air Quality Management କ'ଣ ଆମେ ଜାଣିବା, ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ କ'ଣ ଜାଣିବା। ଯେଉଁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ଯେଉଁ ଆକ୍ସନ୍ ନେଉଛି, ସେଥିରେ କ'ଣ ନା ଲେଭେଲ୍ 3ରୁ ଲେଭେଲ୍ 4 ଆକ୍ସନ୍ ସେ ନେଇଛି। ତ ଏସବୁ ଜିନିଷ କେମିତି କନେକ୍ଟେଡ୍ ସେ ବାବଦରେ ଆମେ ପୁରା ଲୁସିଡଲି ଇଜିଲି ଆପଣଙ୍କୁ କହିଦେବି, ତାକି ଆପଣ ପ୍ରିଲିମ୍ସ ଆଉ ମେନ୍ସରେ ଇଜିଲି ତାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ଏଇଠି ଦେଖନ୍ତୁ ଗୋଟେ ଅଛି ନ୍ୟାସନାଲ୍ ଏୟାର ମନିଟରିଂ ପ୍ରୋଗ୍ରାମ କ'ଣ। ଓକେ, ତ ଏତିକି ଜିନିଷ ଯଦି ଏଇ କ'ଣ PDFରେ ଆପଣଙ୍କୁ ଏଇ ଯେଉଁ ଦୁଇ ତିନିଟା ଜିନିଷ ଦେଖାଯାଉଛି, ଏଇ ଦୁଇ ତିନିଟା ଜିନିଷ କେମିତି କନେକ୍ଟେଡ୍, ତାପରେ ନାକି ନାକ୍ସ, ଗ୍ଲୋବାଲ ଏୟାର କ୍ୱାଲିଟି ଗାଇଡ଼ଲାଇନ୍ସ, ଏସବୁ ଜିନିଷ କେମିତି କନେକ୍ଟେଡ୍ ବା ଆମେ ତାକୁ କନେକ୍ଟେଡ୍ ୱେରେ କେମିତି ତାକୁ ମନେ ରଖିବା, ସୋ that exam ପର୍ଯ୍ୟନ୍ତ ଆପଣ କ୍ୟାରି କରିପାରିବେ, ଏଇ ପର୍ଟିକୁଲାର କରେଣ୍ଟ ଆଫେୟାର ଆପଣଙ୍କୁ ବୁଝା ପଡ଼ିଯିବ। ଓକେ, ତା ପୂର୍ବରୁ ଆମେ ଗୋଟେ ଦେଖିଦେବା କି OPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ଥିଲା ଆଉ କେତେ ଡିଫିକଲ୍ଟରେ ସେ ପଚାରିଛି। ଓକେ, ଦେଖନ୍ତୁ, OPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ ଥିଲା ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଓକେ, ତା ବାବଦରେ ଗୋଟେ ଏଠି ଗାଥା ଦେଲା, ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆପଣଙ୍କୁ ଗୋଟେ କ'ଣ ନା ଇଣ୍ଟ୍ରୋଡ୍ୟୁସ୍ କଲା। ତାପରେ ଆପଣଙ୍କୁ ଏଠି ଅପସନ୍ ଦେଲା, ପଚାରିଛି କି which of the following statement given are correct? Okay, ତ ୟୁଜୁଆଲି ଆପଣ ଯେଉଁ ନ୍ୟୁଜ୍ରେ ଶୁଣୁଛନ୍ତି AQI, AQI ଏଇଟା କ'ଣ ପପୁଲାରଲି ଆମେ କହୁଛେ AQI। ଯଦି ତାର ଅଫିସିଆଲ ନାଁ ହେଲା ନ୍ୟାସନାଲ୍ AQI, ମାନେ ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯଦି ସର୍ଟଲି ଆମେ କହିବା ନାକି। ଓକେ, ତ ଏଇଠି ଯେଉଁ କଥା ଆମେ କହିଲେ ନାକି ହେଇଗଲା, ନାକ୍ସ ହେଇଗଲା। ଓକେ, ଏଇ ଜିନିଷ ଗୁଡ଼ା ପପୁଲାରଲି ଆମେ କହୁଛେ AQI, but official ନାଁ ହେଲା ନାକି। ଓକେ, ଯେଉଁଟା CPCB, Central Pollution Control Board use କରୁଛି। ଓକେ, ତ ସେଠି ଅପସନ୍ କ'ଣ ଥିଲା ନା କି AQI will have one number, one color and one description to inform the public about air quality in a simple and easily understandable format. First statement କି AQI ଯେଉଁ ଇଣ୍ଡେକ୍ସଟା ଅଛି, ସେଥିରେ ଗୋଟେ କଲର୍ କ'ଣ ନା ଗୋଟେ ପର୍ଟିକୁଲାର ଡିସ୍କ୍ରିପସନ୍ ଦେବ about the air pollution. Okay, ଏଇ କଲର୍ରୁ ଏଇ ସପୋଜ ଏଇଠି ଆମେ ଡିଟେଲ୍ସରେ ପଢ଼ିବା କି ହଁ, ସପୋଜ ଗ୍ରୀନ୍ ଅଛି ତ ଆଜିର ଏୟାର କ୍ୱାଲିଟିଟା କେଉଁ ଭଳିଆ ଅଛି, ଗୋଟେ ଲେମ୍ୟାନ୍ ଜାଣିଦେବ। ଓକେ, କି ହଁ, ସେ ଦେଖିଦେଲା କି ତାର ମୋବାଇଲ ଆପ୍ଲିକେସନରେ କି ଆଜି ଏୟାର କ୍ୱାଲିଟିର ଇଣ୍ଡେକ୍ସର କଲର୍ଟା ଟିକେ ଡାର୍କ ରେଡ୍ ଅଛି, ତ ସେ ଜାଣିଦେବ କି ହଁ, କ'ଣ ନା ସିଭିୟର ଏୟାର କ୍ୱାଲିଟି, ବହୁତ ଖରାପ ଅଛି। ଓକେ, ତ ଗୋଟେ ଲେମ୍ୟାନ୍ ପାଇଁ ଏଇଟା ଗୋଟେ ବଢ଼ିଆ indicator, okay, about the air pollution. Okay, ତାପରେ ସେ କହିଲା କି ସେ ଏଇ ଯେଉଁ AQIରେ ଛଅଟା କ'ଣ ପଲ୍ୟୁଟାଣ୍ଟକୁ ଆମେ ଟ୍ରାକ୍ କରୁଛେ, ଛଅଟା ହଉ କି ଆଠଟା ହଉ କି କ'ଣ, ଆମେ ଡିଟେଲ୍ସରେ ଦେଖିବା। ଓକେ, ଦେନ୍ ସେ କହିଲା କି ଏଇ ଇଣ୍ଡେକ୍ସ କେଉଁ କେଉଁ ପଲ୍ୟୁଟାଣ୍ଟକୁ କନସିଡର କରୁଛି, ବୁଝିହେଉଛି? ସରି, ଏଇଟା ସେକେଣ୍ଡ ଷ୍ଟେଟମେଣ୍ଟରେ କହିଲା କି ମାନେ ଯେଉଁ ଛଅ କେତେଟା କାଟେଗୋରୀରେ, ଓକେ, ଏଇ ଯେଉଁ କାଟେଗୋରୀ ଗୁଡ୍, ସାଟିସ୍ଫାକ୍ଟୋରୀ, ଏଇ କାଟେଗୋରୀ ଗୁଡ଼ା, ତାପରେ କେଉଁ କେଉଁ ପଲ୍ୟୁଟାଣ୍ଟ। ଓକେ, ତାପରେ ଆପଣଙ୍କୁ ଅପସନ୍ ଦେଲା, ଅପସନ୍କୁ ଏଲିମିନେଟ୍ କରିକି ଆପଣ ଆନ୍ସର୍ ପାଇବେ। ଓକେ, ଠିକ୍ ଅଛି। ତ ଆମେ ଆକୁ ଦେଖିବା କି ଯେମିତି ଏଇଠି ପଚାରିଥିଲା କି କ'ଣ ନା ଏଇ ଇଣ୍ଡେକ୍ସରେ ଆଠଟା ଅଛି, ଛଅଟା ଅଛି, 12ଟା ଅଛି, କ'ଣ ଅଛି, ୱାନ୍ସ ଫର୍ ଅଲ୍ ଆପଣଙ୍କର ସେଟେଲ୍ ହେଇଯିବ। ଓକେ, ଏଇ ଚାରିଟା ଆରାଉଣ୍ଡରେ ହିଁ କୋଶ୍ଚିନ୍ ପଚାରିବ, ଚାହେ UPSC ହଉ ବା OPSC ହଉ, ଏଇ ଚାରିଟା ଆରାଉଣ୍ଡରେ କୋଶ୍ଚିନ୍ ପଚାରିବ। ତ ଆମେ ଆକୁ ଟ୍ରିକ୍ ହିସାବରେ ମନେ ରଖିବା। ଓକେ, ତାକି ଆମେ ଏକ୍ଜାମରେ କନଫ୍ୟୁଜ୍ ହେବାନି। ତ ଆପଣ ମନେ ରଖନ୍ତୁ 4, 6, 8, 12। ଓକେ, ଯେମିତି ଆପଣ GS ପଲିଟିରେ ଆପଣ ଯେମିତି ମନେ ରଖୁଛନ୍ତି, ଗୋଟେ ମନେ ରଖିଥିବେ ଯେମିତିକି 15, 16, 19, 29, 30। ଓକେ, 15, 16, 19, 29, 30। ଓକେ, ଯେଉଁମାନେ ଜାଣିଛନ୍ତି ଅଲରେଡ଼ି ଜାଣି ମନେ ପଡ଼ିଯିବ କ'ଣ ଏଇଟା 15, 16, 19, 29, 30 ଆର୍ଟିକଲ୍ କ'ଣ ନା ଆମେ ଯେଉଁ ପଢ଼ୁଛେ କି କେଉଁ କେଉଁ fundamental right specially available to the citizens of India, ତାକୁ କେମିତି ମନେ ରଖୁଛେ 15, 16, 19, 29, 30। ସେମିତି ଏନଭାରମେଣ୍ଟରେ ଆପଣ ଏଇଟା ମନେ ରଖିବେ 4, 6, 8, 12। ଓକେ, 4, 6, 8, 12 କ'ଣ ନା ଯେଉଁ ନ୍ୟାସନାଲ୍ ଏୟାର ମନିଟରିଂ ପ୍ରୋଗ୍ରାମ ଅଛି, ସେଇଥିରେ ଆପଣଙ୍କର ଚାରିଟା ପଲ୍ୟୁଟାଣ୍ଟକୁ ଟ୍ରାକ୍ କରାହେଉଛି। ଗ୍ଲୋବାଲ ଲେଭେଲରେ AQ air quality guideline ଯେଉଁ ଅଛି, ସେଥିରେ ଛଅଟା ପଲ୍ୟୁଟାଣ୍ଟ ଟ୍ରାକ୍ କରାହେଉଛି। ଓକେ, ଗ୍ଲୋବାଲ ଲେଭେଲରେ ଆଭରେଜ ନେଇଗଲେ କି ଏଇ ମୋଷ୍ଟଲି ଏଇ ଛଅଟା ପଲ୍ୟୁଟାଣ୍ଟକୁ ଆମେ ଟ୍ରାକ୍ କରିବା, କିନ୍ତୁ କଣ୍ଟ୍ରି ୱାଇଜ୍ ତ ଭ୍ୟାରି କରିବ ନା। ୟୁଏସ୍ର ଇକୋନୋମି ଷ୍ଟ୍ରକ୍ଚର ଅଲଗା, ଇଣ୍ଡିଆର ଅଲଗା, ବୁଝିହେଉଛି ନା ନାହିଁ? ମେକ୍ସିକୋର ଅଲଗା। ତ କଣ୍ଟ୍ରି ୱାଇଜ୍ ତାଙ୍କର ସିଏ କ'ଣ ନା କେଉଁ ପଲ୍ୟୁଟାଣ୍ଟକୁ ଆଡ଼୍ କରିବେ, କେଉଁଟାକୁ ସବଷ୍ଟ୍ରାକ୍ଟ କରିବେ। ତ ଗ୍ଲୋବାଲ ଲେଭେଲରେ ଛଅଟା ହେଇଗଲା। ତାମାନେ ଏଠି ଯେଉଁ 4 ପ୍ଲସ୍ 2 କ'ଣ ଲେଖା ହେଇଛି ନା ନାମ୍ପରେ ଯେଉଁ ଚାରିଟା ଥିଲା, ଓକେ, ଏଇଟା ଯେଉଁ ଇଣ୍ଡିଆର, ସେଇ ଚାରିଟାରେ ଆଉ ଦୁଇଟା ଆଡ଼୍ କଲା କି ଗ୍ଲୋବାଲ ଲେଭେଲର ଯେଉଁ AQ guidelines. Okay, ଦେନ୍ ନାକି, ନାକିରେ କ'ଣ ରହିଲା ନା କ'ଣ ଏଇ ଜିନିଷ ଗୁଡ଼ା ଜାଣିବା, ବଟ୍ ଜାଣନ୍ତୁ କି ଏଇଟା 4, 6, 8, 12 କ'ଣ। ଏଇଥିରେ ଯେଉଁ ଆଠଟା ରହିଲା, ତ ଗ୍ଲୋବାଲ ଲେଭେଲରେ ଯେଉଁ AQ guidelines ଯେଉଁ ଛଅଟା ଥିଲା ପ୍ଲସ୍ ଦୁଇଟା, ଆଉ ଦୁଇଟା ଆଡ଼୍ ହେଲା। ସେମିତି ନାକ୍ସ, ନାକ୍ସରେ କ'ଣ ନା ଏଇଠି ଯେଉଁ ଆଠଟା ରହିଲା, ଏଇ ଆଠରେ ଆଉ ଚାରିଟା ଆଡ଼୍ ହେଲା। ଓକେ, ତ ଆମେ ଯଦି ମନେ ରଖିବା 4, 6, 8, 12, ତ ପ୍ରିଲିମ୍ସରେ କେମିତି ବି ମ୍ୟାଚିଂ ଦେବୁ, ଆମେ ଆରାମସେ କରିଦେବା। ଓକେ, ତ 4, 6, 8, 12 ମନେ ରଖିଲା ପରେ ଆପଣ କ'ଣ ମନେ ରଖିବେ? ତାପରେ ଏଇ ପଟା ମନେ ରଖିବେ। ଓକେ, ନାମ ଗ୍ଲୋବାଲ ଲେଭେଲରେ କ'ଣ, ନାକି, ନାକ୍ସ। ଓକେ, ତିନି ଚାରି ଥର ରିପିଟ୍ କଲେ ଅଟୋମେଟିକ୍ ମନେ ରହିଯିବ। ଓକେ, ତ ଏବେ ମନେ ରଖିବା କିମ୍ବା ଜିନିଷଟା ଜାଣିବା କ'ଣ National Air Monitoring Programme. Okay, National Air Quality Monitoring Programme. Okay, ତ ଏଇଟା ଗୋଟେ ପ୍ରୋଗ୍ରାମ ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଆମର ଯେତିକି ମେଜର ସିଟିଜ୍ ରହିଲେ, ୟୁଜୁଆଲି ଆମର ପଲ୍ୟୁସନଟା କେଉଁଠି? ସିଟିରେ ବେଶୀ। ଓକେ, ତ ମେଜର ସିଟିଜ୍ ଆମର ଇଣ୍ଡିଆରେ ଯେତିକି ରହିଲେ, ଯେମିତି ଓଡ଼ିଶାରେ ଭୁବନେଶ୍ୱର ହେଇଗଲା, ମହାରାଷ୍ଟ୍ର ମୁମ୍ବାଇ ହେଇଗଲା, ଦିଲ୍ଲୀ ହେଇଗଲା, ଓକେ, ତ ଚେନ୍ନାଇ, ଏମିତି ବହୁତ ସାରା 200 ପ୍ଲସ୍ ସିଟିଜ୍କୁ ଆମେ ନେଇଛେ। ସେଠି ଏୟାର କ୍ୱାଲିଟିଟାକୁ ଆମେ କ'ଣ କରିବା ନା ଟ୍ରାକ୍ କରିବା। ଯେମିତି ଆମର ୱେଦର ଫୋରକାଷ୍ଟକୁ ଆମେ ଟ୍ରାକ୍ କରୁଛେ, ସେମିତି ଏଇଟା କ'ଣ ନା ଟ୍ରାକ୍ କରାଯିବ। ତ ନ୍ୟାସନାଲ୍ ଲେଭେଲରେ ଏଇ ଯେଉଁ ଟ୍ରାକ୍ କରାହେଉଛି, ତା ପାଇଁ ଯେଉଁ ପ୍ରୋଗ୍ରାମଟା ରହିଲା National Air Quality Monitoring Programme, ସେଇଥିରେ ଚାରିଟା ପଲ୍ୟୁଟାଣ୍ଟକୁ ଆମେ ଟ୍ରାକ୍ କରୁଛେ, ଦୁଇଟା ପାର୍ଟିକୁଲେଟ୍ ମ୍ୟାଟର ଆଉ ଦୁଇଟା କ'ଣ ରହିଲା ନା NO2, SO2। Okay, ତ ଦୁଇଟା ପାର୍ଟିକୁଲେଟ୍ ମ୍ୟାଟର କ'ଣ ସମସ୍ତେ ଜାଣିଛେ, PM 2.5, PM 10, ତାପରେ SO2, NO2। Okay, then global AQ ଗାଇଡ଼ଲାଇନ୍ସରେ କ'ଣ ନା ଗ୍ଲୋବାଲ ଲେଭେଲରେ WHOର ଗାଇଡ଼ଲାଇନ୍ ଅନୁସାରେ କ'ଣ କରାହେଲା ନା ଆଉ ଦୁଇଟା ଆଡ଼୍ କରାହେଲା କି ଏଇ ଦୁଇଟା ପଲ୍ୟୁଟାଣ୍ଟ ଆଡ଼୍ କରାହେବ। ଗୋଟେ ହେଲା CO, CO2 ନୁହେଁ, କାର୍ବନ ଡାଇଅକ୍ସାଇଡ୍ ନୁହଁ, CO, carbon monoxide, ଆଉ ଗୋଟେ ହେଲା କ'ଣ ନା ଓଜୋନ, ଗ୍ରାଉଣ୍ଡ ଲେଭେଲ ଓଜୋନ। ଆମର ଦୁଇଟା ଓଜୋନ ଅଛି, ଦୁଇଟା ଟାଇପ୍ର, ଗୋଟେ ଗ୍ରାଉଣ୍ଡ ଲେଭେଲ ଆଉ ଗୋଟେ ଷ୍ଟ୍ରାଟୋସ୍ଫିୟର। ଓକେ, ଗ୍ରାଉଣ୍ଡ ଲେଭେଲଟାକୁ ଆମେ କ'ଣ କହୁଛେ ନା ବ୍ୟାଡ୍ ଓଜୋନ, ଷ୍ଟ୍ରାଟୋସ୍ଫିୟର ଯେଉଁଟା ଗୁଡ୍ ଓଜୋନ। ଗୁଡ୍ କାହିଁକି ନା ସିଏ ଆମକୁ UV ଲାଇଟ୍ରୁ ଆମକୁ ପ୍ରୋଟେକ୍ଟ କରୁଛି, ବୁଝିହେଉଛି?
ଦେନ୍ ନାକି। ନାକିରେ ଆମର କ'ଣ ରହିଲା ନା ଯେଉଁ ଛଅଟା ରହିଥିଲା, ସେଥିରେ ଆଉ ଦୁଇଟା ଏକ୍ସଟ୍ରା ଆଡ଼୍ ହେଲା। କ'ଣ ଦୁଇଟା ଆଡ଼୍ ହେଲା ନା ଆମୋନିଆ ଆଉ ଲିଡ୍। ଓକେ, ଦେନ୍ ନାକ୍ସରେ କ'ଣ ଆସିଲା ନା 12ଟା, ଏଇ ଆଠଟାରେ ଆଉ ଚାରିଟା ଆଡ଼୍ ହେଲା। ଆକୁ ମନେ ରଖିବା ପାଇଁ ମନେ ରଖନ୍ତୁ ban. Okay, ban, B square AN. Okay, ତ କ'ଣ ହେଲା ନା benzene, benzo(a)pyrene, okay, then nickel and arsenic. Okay, effort ଦେବାକୁ ପଡ଼ିବ। ଓକେ, ମନେ ରଖିବା ପାଇଁ ହେଲେ ଆପଣଙ୍କୁ ମୁଁ ଷ୍ଟ୍ରକ୍ଚର କହିଦେଲି, ଏଫର୍ଟ ଆପଣଙ୍କର। ଓକେ, ତ କ'ଣ ଏବେ ଜାଣିବା ନାକି କ'ଣ, ନାକ୍ସ କ'ଣ। ଯେମିତି ଆମେ କହିଲେ କି ଆମର ଇଣ୍ଡିଆ ଲେଭେଲ୍, ୟାକୁ ଛାଡ଼ି ଦିଅନ୍ତୁ, ଏଇଟା ଗ୍ଲୋବାଲ ଲେଭେଲ୍, ଏଇ ତିନିଟା ଆମର ତା ବିଷୟରେ ଆମେ ଜାଣିବା। ତ ଇଣ୍ଡିଆରେ ଆମେ କହିଲେ କି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆମକୁ କିଛି ପଲ୍ୟୁଟାଣ୍ଟକୁ ଟ୍ରାକ୍ କରିବାର ଅଛି, ଓକେ, ଲଙ୍ଗର ଟର୍ମରେ। ତ ସେଥି ଆମେ ଚାରିଟା କଥା ଦେଖିଲେ। ବଟ୍ ଯେଉଁ ନାକି ଆସିଲା, ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଏଇଟା ହେଲା ଇଣ୍ଡେକ୍ସ, ଏଇଟା ହେଲା National Ambient Air Quality Standard. Okay, ଏଇ ଦୁଇଟା ଜିନିଷ ଖାଲି ମାର୍କ କରନ୍ତୁ। ଓକେ, ଫାଷ୍ଟ ଇନଷ୍ଟାନ୍ସରେ କି ଇଣ୍ଡେକ୍ସ ଆଉ ଏଇଟା ହେଲା ଷ୍ଟାଣ୍ଡାର୍ଡ଼। ଯେମିତି ଆପଣଙ୍କର ବହିରେ ଗୋଟେ ଇଣ୍ଡେକ୍ସ ଫାଷ୍ଟ ପେଜ୍ରେ ରହୁଛି ଇଣ୍ଡେକ୍ସ, ସେଥିରେ କ'ଣ ଲେଖା ନା ଟପିକ୍ ନେମ୍ ଏଇ ପେଜ୍ରେ। ଓକେ, ତ ଆମେ ଯଦି କେଉଁ ଗୋଟେ ପର୍ଟିକୁଲାର ଟପିକ୍ ମାନେ ପଢ଼ିବା ପାଇଁ ଚାହୁଁଛେ, ତ ସେଇ ପେଜ୍ଟାକୁ ଦେଖିଲେ ଆମେ ଯାଇ ଡାଇରେକ୍ଟ ସେଇଠି ପହଞ୍ଚିବା। ଓକେ, ସେମିତି ଭାବନ୍ତୁ କି ଏଇ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ କ'ଣ ହେବ ନା ପର୍ଟିକୁଲାର ନମ୍ବର ଥିବ, ତ ଏଇ ନମ୍ବରରେ ଆଜିର ଏୟାର କ୍ୱାଲିଟି କ'ଣ ଆମେ ଜାଣିପାରିବା। ଓକେ, ଏଇ ଜିନିଷଟା ଯେଉଁ ଆପଣଙ୍କର ପ୍ରିଲିମ୍ସରେ ପଚାରିଥିଲା, one number, one colour, one description. Air quality index ଆମର ଯେଉଁ ରହିଲା, 0ରୁ 50 ଏଇ ନମ୍ବର ଭିତରେ ଯଦି ଅଛି ଆପଣଙ୍କର ଏୟାର କ୍ୱାଲିଟି କ'ଣ? ଗୁଡ୍। ଓକେ, ତା ବାବଦରେ ଯଦି ଗୁଡ୍ ତ କ'ଣ ଡେସ୍କ୍ରିପସନ୍ କି ମିନିମାଲ ଇମ୍ପାକ୍ଟ, ହେଲ୍ଥ ଉପରେ ଏତେ ଇମ୍ପାକ୍ଟ ନାହିଁ। ଓକେ, 50ରୁ 100 ହେଲେ କାଟେଗୋରୀ କ'ଣ? ସାଟିସ୍ଫାକ୍ଟୋରି। ସାଟିସ୍ଫାକ୍ଟୋରି ହେଲେ କ'ଣ ଜିନିଷଟା ଦେଲା। ଓକେ, ଆମକୁ କେତେ ଡିଟେଲ୍ସରେ ଯିବା ଦରକାର ନାହିଁ, କାହିଁକିନା ପ୍ରିଲିମ୍ସରେ ବି ଦେଖନ୍ତୁ ଯେମିତି ପଚାରିଛି, ଖାଲି ପଚାରିଛି କେତେଟା କାଟେଗୋରୀ। କେତେଟା କାଟେଗୋରୀ ଅଛି ନା 1, 2, 3, 4, 5, 6, ଛଅଟା କାଟେଗୋରୀ ଅଛି। ଏଇଠି ଆପଣଙ୍କୁ ଶିଖେଇଲି କି କ'ଣ ନା ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଏଥିରେ କେତେଟା ନା ଆଠଟା ପଲ୍ୟୁଟାଣ୍ଟ, ଛଅଟା କାଟେଗୋରୀ। ଓକେ, ଆଠଟା ପଲ୍ୟୁଟାଣ୍ଟ। ଆଠଟା ପଲ୍ୟୁଟାଣ୍ଟ ବି ମନେ ରଖିପାରିବା ଆମେ, ଆରାମସେ ମନେ ରଖିପାରିବା। ଓକେ, କେମିତି ନା ଯେଉଁ ଚାରିଟା ଯେମିତି ଫାଷ୍ଟ ମନେ ରଖିଥିଲେ, ଦୁଇଟା PM 2.5, ଆଉ ଗୋଟେ କ'ଣ 2.5, 2.5, 10 ହେଇଗଲା, NO2 SO2 ହେଇଗଲା, COO3 ହେଇଗଲା। ଓକେ, ତାପରେ ଆମୋନିଆ ଲିଡ୍ ହେଇଗଲା। ଓକେ, ଆମୋନିଆ ଲିଡ୍ ହେଇଗଲା। ତ ଏଇସବୁ ଜିନିଷ ଆପଣଙ୍କର କ'ଣ ହେଇଗଲା ନା ଆଠଟା। କ୍ଲବ୍ କରିକି ମନେ ରଖିବେ, ଦୁଇଟା PM, okay, NO2 SO2, acid rain ଯେମିତି ମନେ ରଖୁଛି। ଓକେ, 2 2 4, ତାର କାର୍ବନ ଆଉ ଅକ୍ସିଜେନ୍ ଇଏ ଗୋଟେ ଗ୍ରୁପ୍ ହେଇଗଲେ 6, ତାପରେ ଆମୋନିଆ ଆଉ ଲିଡ୍ ଇଏ ଦୁଇଟା ହେଇଗଲା। ବୁଝିହେଉଛି? ତ କେତେଟା ହେଲେ? ଆଠଟା ହେଇଗଲା। ଓକେ, ତ ଏଇ ଯେଉଁ ଚାରିଟା, ଫାଷ୍ଟ ଚାରିଟା କେଉଁଥିରେ ଥିଲେ? ନାମ୍ପରେ ଯାଉଛି, National Air Monitoring Programme. Okay, ତାପରେ ଏଇ ଚାରିଟା ଯେତେବେଳେ ଏଇ ଦୁଇଟା ଆଡ଼୍ ହେଇଗଲା, ଏଇଟା ହେଇଗଲା ଆମର କ'ଣ ନା ଯେଉଁ WHO guideline ଅନୁସାରେ ଗ୍ଲୋବାଲ ଲେଭେଲ୍। ଓକେ, ତାପରେ ଏଇ ଦୁଇଟା ଆଡ଼୍ ହେଇଗଲା ଯେତେବେଳେ, ଏଇ ଟୋଟାଲଟା ହେଇଗଲା ଆପଣଙ୍କର କ'ଣ ନା ନାକି, ଯେଉଁଟାକି ପପୁଲାରଲି ଆମେ କହୁଛେ AQI। Okay, ତ ଇଣ୍ଡେକ୍ସର କାମ କ'ଣ ଜାଣିଗଲେ, ଏ ପର୍ଟିକୁଲାର ଜିନିଷ ଆପଣଙ୍କୁ ଇଣ୍ଡିକେଟ୍ କରିବ। ଓକେ, ତାପରେ ଆସିଲା NAAQS, National Ambient Air Quality Standard। ଏଇଥିରେ କ'ଣ ଅଛି? 12ଟା ଅଛି। ଓକେ, 12ଟା ଅଛି, ନାକିର ଆଠଟା ପ୍ଲସ୍ ଚାରିଟା, ଚାରିଟାକୁ ମନେ ରଖିବା ପାଇଁ କହିଲେ ଆପଣଙ୍କୁ ବ୍ୟାନ୍। ଓକେ, ତ ଏଇ ଯେଉଁ National Ambient Air Quality Standards ଯେଉଁଟା, ଷ୍ଟାଣ୍ଡାର୍ଡ଼ର କାମ କ'ଣ ନା ଇଏ ଗୋଟେ ଯେଉଁ ମନେକର ସପୋଜ ଆମେ କହୁଛେ କି ଥର୍ମାଲ ପାୱାର ପ୍ଲାଣ୍ଟ ହେଇଗଲା, ପଲ୍ୟୁସନ୍ ବାହାରୁଛି, କି ଲେଦର ଇଣ୍ଡଷ୍ଟ୍ରି ପଲ୍ୟୁସନ୍ ବାହାରୁଛି, ତ ଇଏ କ'ଣ କରୁଛି ନା ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛି କି ଏଇ ଷ୍ଟାଣ୍ଡାର୍ଡ଼ରୁ ଯଦି ପଲ୍ୟୁସନ୍ ଲେଭେଲ୍ କ୍ରସ୍ କରୁଛି, ତାହେଲେ କ'ଣ ହେବ ନା ଏଇ ଜିନିଷ ଗୁଡ଼ାକୁ ଆମେ ବ୍ୟାନ୍ କରିବା। ଓକେ, ବା ସେଇ କମ୍ପାନୀ ଉପରେ ଫାଇନ୍ ଲଗାଇବା। ଓକେ, ତା ଉପରେ କିଛି ଲିଗାଲ ଆକ୍ସନ୍ ନେବା। ତ ଗୋଟେ ଷ୍ଟାଣ୍ଡାର୍ଡ଼ ରହିବା ଦରକାର କି ଆକୁ ଯଦି ତୁମେ କ୍ରସ୍ କରୁଛ, ତାହେଲେ ତୁମ ଉପରେ ଆକ୍ସନ୍ ନିଆଯିବ। ଓକେ, ତ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ଟା ତିଆରି କଲା। ଓକେ, ଇଣ୍ଡେକ୍ସ ଆମର ରହିଲା ନାକି। ନାକିର ମନେକର ଆମେ କହିଲେ 0ରୁ 50, 50ରୁ 100, ଏମିତି ତାକୁ ଆମେ ଲେମ୍ୟାନ୍କୁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେବା ପାଇଁ ହେଲା ଇଣ୍ଡେକ୍ସ। ସେଇ ଇନଫର୍ମେସନ୍ ଅନୁସାରେ ଯଦି ଆମର ପଲ୍ୟୁସନ୍ ଲେଭେଲ୍ କ୍ରସ୍ କରୁଛି ଷ୍ଟାଣ୍ଡାର୍ଡ଼କୁ, ଓକେ, ତାହେଲେ ସେତେବେଳେ କ'ଣ ହେବ ନା ନାକ୍ସର ଗାଇଡ଼ଲାଇନ୍ ଅନୁସାରେ ଆମେ କ'ଣ କରିବା ନା CPCB ହେଇଗଲା ବା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏମାନେ ସବୁ ଆକ୍ସନ୍ ନେବେ। ବୁଝିଗଲା? ଏତିକି ଫଣ୍ଡାମେଣ୍ଟାଲ ଯଦି ରହିଲା, ନେକ୍ସଟ ଟାଇମ୍ ଯେମିତି ଆଜି ଆମେ ଭିଡ଼ିଓର ଫାଷ୍ଟ ଡିସ୍କସ୍ କଲେ କି ରାଣ୍ଡମ୍ ଟପିକ୍ କେଉଁଠି ବି କ୍ଲିକ୍ କରିବନି। ଯଦି ବି କ୍ଲିକ୍ କରିଦେଇଛ, ଦେଖିଲ କି ଏଇ ଆଙ୍ଗେଲରୁ ସେ ପଢ଼ଉନି, ବାସ୍ ତାକୁ ରିଜେକ୍ଟ କର, ବନ୍ଦ କର। ସେଠୁ ଯାଇକି ଆପଣଙ୍କର କ'ଣ ଷ୍ଟାଟିକ୍ ପାଠ ପଢ଼ନ୍ତୁ। ଓକେ, କାହିଁକିନା ମନ ଇଚ୍ଛା ଆପଣଙ୍କର କ'ଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତ ଯାହା ନ୍ୟୁଜ୍ରେ ଥିଲା ଆମର କ'ଣ ନା ଏତିକି ଜିନିଷ ଆମେ ଜାଣିଲେ କି ନାମ୍ପ, ଗ୍ଲୋବାଲ AQ, ନାକି, ନାକ୍ସ ଜାଣିଲେ। ତାପରେ ଆମେ ଏଇଠିକୁ ଯିବା, ଆକୁ ତାକୁ ଏଇ ଦୁଇଟା ଜିନିଷକୁ ତାକୁ ଫିଟ୍ କରିବା। ଓକେ, କ'ଣ ନା ଯେଉଁ କହିଲା Commission of Air Quality Management ଅଛି, ତା ଅଣ୍ଡରରେ କ'ଣ ହେଉଛି ନା ତା ପାଖରେ ଗୋଟେ ଆକ୍ସନ୍ ପ୍ଲାନ୍ ନେବାର ଅଛି, ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍। ଏଇ ଦୁଇଟା ଜିନିଷ ତାକୁ ଜଏଣ୍ଟ କରିବା। Commission for Air Quality Management, ଏଇ କମିଶନଟା ଗୋଟେ କ'ଣ ନା ଷ୍ଟାଟ୍ୟୁଟୋରୀ ବଡି, ଯେଉଁଟାକି ଷ୍ଟାଟ୍ୟୁଟୋରୀ ମାନେ ତା ପାଇଁ ଗୋଟେ ଆକ୍ଟ ଅଛି, ଯେଉଁ ଏଇ ଆକ୍ଟ ଦ୍ୱାରା ଏଇ କମିଶନଟା ଏଷ୍ଟାବ୍ଲିଶ କରାହେଇଛି। ଓକେ, ଆର କାମ କ'ଣ ନା National Capital Region and adjoining areas. National Capital କହିଲେ ଆମେ ଦିଲ୍ଲୀ, ଦିଲ୍ଲୀ ଆରାଉଣ୍ଡରେ ଯେଉଁ ଷ୍ଟେଟ୍ ଗୁଡ଼ା ରହିଲା, ଯେମିତିକି ପଞ୍ଜାବ, ହରିୟାଣା, ଓକେ, UP, Rajasthan. ତ କ'ଣ ହେବ ନା ଅଲ୍ ରାଜସ୍ଥାନ ନୁହଁ କି ଅଲ୍ ହରିୟାଣା ନୁହଁ, ଓକେ, ଦିଲ୍ଲୀକୁ ସରାଉଣ୍ଡିଂ ହେଇକି ଏଇ ଯେଉଁ ଷ୍ଟେଟ୍ ଗୁଡ଼ାର ଯେଉଁ କିଛିଟା ଡିଷ୍ଟ୍ରିକ୍ଟ ଦିଲ୍ଲୀକୁ ଲାଗିକି ରହୁଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ନେଇକି ଯେଉଁ particular Delhi plus districts of these surrounding states, ତାକୁ ନେଇକି ଆମେ କ'ଣ କରିଛେ ନା ଗୋଟେ ଭର୍ଚୁଆଲ୍ ଏରିଆ ଆମେ ମାନିକି ଯାଉଛେ। ଓକେ, ତା ଦ୍ୱାରା କ'ଣ ହେଉଛି ନା ସେଇତକ ଏରିଆରେ ଆମକୁ ଯେଉଁ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବାର ଅଛି, ତା ପାଇଁ କିଏ ରହିଛି ଅଥରିଟି ନା Commission for Air Quality Management। ଯଦିଓ ଆମର ନ୍ୟାସନାଲ୍ ଲେଭେଲରେ ନ୍ୟାସନାଲ୍ ଏୟାର ମନିଟରିଂ ପ୍ରୋଗ୍ରାମ୍ ଅଛି, ସେ ମେଜର ସିଟିଜ୍ର ପଲ୍ୟୁସନ୍ ମାନେ ଟ୍ରାକ୍ କରୁଛି, ତ ଆମକୁ CAQMର ଦରକାର କାହିଁକି ପଡ଼ିଲା ନା ଆମେ ଯେମିତି ମେନ୍ସରେ ୟୁପିଏସ୍ସିରେ ଗୋଟେ କୋଶ୍ଚିନ୍ ବି ଆସିଛି, ଓକେ, ଦିଲ୍ଲୀ ପଲ୍ୟୁସନ୍ର ରିଜନ୍ସ କ'ଣ? ଦିଲ୍ଲୀ ପଲ୍ୟୁସନ୍ଟା କେବଳ ଦିଲ୍ଲୀ ରେସ୍ପନ୍ସିବୁଲ୍ ନୁହଁ। ଦିଲ୍ଲୀର ପଲ୍ୟୁସନ୍ ପାଇଁ ପଞ୍ଜାବ ବି ରେସ୍ପନ୍ସିବୁଲ୍, ରାଜସ୍ଥାନ ବି, ୟୁପି ବି, ହରିୟାଣା ବି। ଓକେ, ତ ଯେତେବେଳେ ଅଲଗା ଅଲଗା ଷ୍ଟେଟ୍ ରହିଯାଉଛି, ଓକେ, ତ ସବୁ ଷ୍ଟେଟ୍ ସେମାନଙ୍କ ଲେଭେଲରେ ଯଦି କ'ଣ ନା ଏଫର୍ଟ ନିଅନ୍ତେ, ତାହେଲେ ଦିଲ୍ଲୀର ପଲ୍ୟୁସନ୍ କମନ୍ତା। ବଟ୍ ସେଟା ତ ଗୋଟେ କ'ଣ ନା ଫେଡେରାଲିଜିମ୍ରେ ପସିବୁଲ୍ ନୁହେଁ। ତ ସେଥିପାଇଁ କ'ଣ ହେଲା ନା ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ କ'ଣ ଆସିଲା ନା CAQM ଆସିଲା, ତାକି କ'ଣ ହେବ ନା ଦିଲ୍ଲୀର ପଲ୍ୟୁସନ୍କୁ ଯଦି କଣ୍ଟ୍ରୋଲ କରିବାର ଅଛି, ଆମକୁ କୋଅର୍ଡ଼ିନେଟେଡ଼ ୱେରେ କ'ଣ ଅଛି ନା ପଲ୍ୟୁସନ୍ କଣ୍ଟ୍ରୋଲ କରିବାର ଅଛି। ଓକେ, ସେଥିପାଇଁ ତ କ'ଣ ହେଲା ନା ଏଇ ଯେଉଁ କମିଶନଟା ତିଆରି କରାହେଲା, ଇଏ କ'ଣ ହେବ ନା ଦିଲ୍ଲୀ ଆଉ ତା ସରାଉଣ୍ଡିଂ ରିଜିଅନ୍ରେ ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ କରିପାରିବ। ସେଥିପାଇଁ ସ୍ପେଶାଲି ଏଇଟା ତିଆରି କରାହେଲା। ଅଦରୱାଇଜ୍ ଆମ ପାଖରେ ନ୍ୟାସନାଲ୍ ଏୟାର ମନିଟରିଂ ପ୍ରୋଗ୍ରାମ୍ ଅଛି। ଓକେ, ତ ସେମିତି ଯଦି ଫ୍ୟୁଚରରେ ଆଉ କେଉଁ ପର୍ଟିକୁଲାର ଏରିଆରେ ଆମର ସେମିତି ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ମଲ୍ଟିପୁଲ୍ ଜୁରିସଡିକ୍ସନ୍ ରହୁଛି, ତା ପାଇଁ ବି ଫ୍ୟୁଚରରେ କିଛି ସେମିତି ଅଲଗା କମିଶନ ଆସିପାରେ। ବଟ୍ ରାଇଟ୍ now ଆମ ପାଖରେ ଦିଲ୍ଲୀ ଆରାଉଣ୍ଡରେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ CAQM ଅଛି, ଏଇଟା ଗୋଟେ ଷ୍ଟାଟ୍ୟୁଟରୀ ବଡି। ଓକେ, ଦେନ୍ ଏଇ ଯେଉଁ CAQM ରହିଲା, ତାକୁ କ'ଣ କୁହାହେଇଛି ନା ସିଏ ଯେଉଁ ତା ପାଖରେ ଯେଉଁ ଆକ୍ସନ୍ ନେବ ପଲ୍ୟୁସନ୍ ଏଗେନଷ୍ଟରେ, ତ ସେଇଟା କ'ଣ କହୁଛି ନା Graded Response Action Plan। Graded Response Action Plan କ'ଣ ନା ଭାବନ୍ତୁ କି ଗ୍ରେଡେଡ଼ ରେସ୍ପନ୍ସ, ଓକେ, ସପୋଜ ଆପଣଙ୍କୁ ଜଣେ ଗାଳି କଲା, ଓକେ, ତାର ରେସ୍ପନ୍ସ କ'ଣ? ତାକୁ ଚାପୁଡ଼ା ମାରିବା କି ନା? ଯଦି ଆପଣଙ୍କୁ ଲାଗୁଛି କି ସେଇଠି ସାଇଲେଣ୍ଟ ରହିଯିବା, ତ ସେଇଠି ସାଇଲେଣ୍ଟ ରହିବେ ବା ତାକୁ ଅଣଦେଖା କରିବେ, give a blind eye to that person, okay. ତ ରେସ୍ପନ୍ସ ଆପଣଙ୍କର କ'ଣ ହେବା ଦରକାର ନା ଯେମିତି କହିଲେ କି ଡିପେଣ୍ଡ କରେ। ଓକେ, ତ ସେମିତି ଏଇ ଯେଉଁ ପଲ୍ୟୁସନ୍, ସପୋଜ ପଲ୍ୟୁସନ୍ ଅଛି ସାଟିସ୍ଫାକ୍ଟୋରି ବା ମଡରେଟ୍ ଲେଭେଲ୍, ତ ସେଠି କି ପ୍ରକାର ଆକ୍ସନ୍ ନେବ କି ଯଦି ପଲ୍ୟୁସନ୍ ପୁଅର୍ ଲେଭେଲ୍ ଅଛି, ଓକେ, ଏୟାର କ୍ୱାଲିଟି ପୁଅର୍ ଅଛି ବା ଭେରି ପୁଅର୍ ଅଛି, ତ ସେଠି ଆକ୍ସନ୍ ଆମର ଚେଞ୍ଜ ହେବ। ଓକେ, ତ ଆମର ଯେଉଁ ରେସ୍ପନ୍ସଟା ଗ୍ରେଡେଡ଼, ଗ୍ରାଜୁଆଲି ଆମର ଚେଞ୍ଜ ହେବ। Okay, level 1, level 2, level 3 ଏମିତି ଚାଲିବ। ତ ସେଇଥିରେ କ'ଣ ଅଛି ନା ଆମର ଗ୍ରେଡେଡ଼ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ରେ ଆମର ଚାରି ପ୍ରକାର ଷ୍ଟେଜ୍ ଅଛି। ଓକେ, ଷ୍ଟେଜ୍ 1 ଯେଉଁଟା କାହାକୁ ଇଣ୍ଡିକେଟ୍ କରୁଛି ନା ଷ୍ଟେଜ୍ 1ରେ ଯେଉଁ ଆକ୍ସନ୍ ନେବା, ସେଇ ଆକ୍ସନ୍ରେ କ'ଣ କରିବା ଆମେ ନା ରୋଡ଼ ଡଷ୍ଟ ମ୍ୟାନେଜମେଣ୍ଟ କରିବା, enforcement of PUC norms for vehicles, okay. ରୋଡ଼ରେ ଡଷ୍ଟ ମ୍ୟାନେଜମେଣ୍ଟ ଆଉ ଭେହିକିଲ୍ ପଲ୍ୟୁସନ୍କୁ ଆମେ କଣ୍ଟ୍ରୋଲ କରିବା। ଓକେ, ଷ୍ଟେଜ୍ 2ରେ ଡିଜେଲ୍ ଜେନେରେଟର ଉପରେ ଆମେ ରେଷ୍ଟ୍ରିକ୍ସନ୍ ଲଗାଇବା। ଷ୍ଟେଜ୍ 3ରେ କ'ଣ ହେବ ନା ସ୍ପେସିଫିକ୍ ଭେହିକିଲ୍ କିଛିଟା ଅଛି, ତା ଉପରେ ରେଷ୍ଟ୍ରିକ୍ଟ ଲଗାଇବା। ଓକେ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍କୁ ବନ୍ଦ କରାଇବା, ସ୍କୁଲ ଗୁଡ଼ାକୁ କ'ଣ କରିବା ନା ଅନଲାଇନ୍ ମୋଡ଼୍ରେ ନେଇଯିବା। ଓକେ, ଅଫଲାଇନ୍ରେ ବନ୍ଦ ରହିବ ସ୍କୁଲ, ଅନଲାଇନ୍ ସ୍କୁଲ ଚାଲିବ। ବହୁତ ସାରା ସମୟ ନ୍ୟୁଜ୍ରେ ପଢ଼ିଥିବେ କି ଦିଲ୍ଲୀର ସ୍କୁଲ ଗୁଡ଼ା କ'ଣ ହେଇଛି, ବନ୍ଦ ହେଇଯାଇଛି, ଏବେ ଅନଲାଇନ୍ ଚାଲିଛି। ଓକେ, ତ ସେଇଠି କ'ଣ ନା ତୁମେ ଜାଣିଦେବ କି କ'ଣ ନା graded response action plan stage 3 ଚାଲିଛି ବା ଲେଭେଲ୍ 3। ଓକେ, ଲେଭେଲ୍ 4ରେ କ'ଣ, ଯେତେବେଳେ ସିଭିୟର ରହିଯାଉଛି ଏୟାର କ୍ୱାଲିଟି, ସେତେବେଳେ କ'ଣ ହେବ ନା ହେଭି ଭେହିକିଲ୍ସର ଏଣ୍ଟ୍ରି ଦିଲ୍ଲୀ ଏରିଆକୁ ବନ୍ଦ କରାହେଇଯିବ, ସ୍କୁଲ କମ୍ପ୍ଲିଟଲି କ୍ଲୋଜ୍ ହେଇଯିବ। ଓକେ, ମାନେ ଷ୍ଟାଫ୍ ମାନେ ବି ଆସିବେ ନାହିଁ। ଓକେ, ନନ୍ ଏସେନ୍ସିଆଲ୍ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ବନ୍ଦ କରାହେଇଯିବ। ଓକେ, ତ ଏଇଟା ହେଲା ଷ୍ଟେଜ୍ 1, 2, 3, 4। ତ ଏଠି ଯେମିତି ନ୍ୟୁଜ୍ରେ ଥିଲା କି 3ଟାରୁ ଏବେ କ'ଣ ହେଇଛି ନା ଯେହେତୁ ପଲ୍ୟୁସନ୍ ଲେଭେଲ୍ ବଢ଼ିଗଲା, ତ ଲେଭେଲ୍ 4 ଲଞ୍ଚ କରାହେଲା। ଲେଭେଲ୍ 4ରେ ଯେମିତି ଜାଣିଲା କି ତିନିଟାରେ ଯାହା ହେଉଛି ସବୁ ଯାକ ହେବ। ତାପରେ କ'ଣ ହେବ ନା ହେଭି ଭେହିକିଲ୍ସକୁ ବ୍ୟାନ୍ କରାଯିବ, ସ୍କୁଲ କମ୍ପ୍ଲିଟଲି ବନ୍ଦ ହେବ, ସଟ୍ଡାଉନ୍ ହେବ ନନ୍ ଏସେନ୍ସିଆଲ୍ ଇଣ୍ଡଷ୍ଟ୍ରିଜ୍। ତ ଆମକୁ ପ୍ରିଲିମ୍ସ ପାଇଁ ମୋଟାମୋଟି ଆଇଡ଼ିଆ ରହିବା ଦରକାର କି ଦିଲ୍ଲୀ ଲେଭେଲରେ ପଲ୍ୟୁସନ୍କୁ ମ୍ୟାନେଜ୍ କରିବା ପାଇଁ CAQM ଅଛି, ତା ପାଖରେ ଆକ୍ସନ୍ ପ୍ଲାନ୍ ଯେଉଁଟା ଅଛି ତାକୁ ଗଲା ଗ୍ରାଫ୍। ସେ ଗ୍ରାଫ୍ କ'ଣ କରିବ ନା ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବ। ଓକେ, ପୁଅର୍ କଣ୍ଡିସନ୍ ତାର ଆକ୍ସନ୍ ପ୍ଲାନ୍ ଷ୍ଟାର୍ଟ ହେବ 1, 2, 3, 4। Okay, 1, 2, 3, 4, ତା ପାଖରେ ଚାରିଟା ଲେଭେଲର ଆକ୍ସନ୍ ନେବା ପାଇଁ ଅଛି। ଓକେ, ସୋ ଏଇଟା ଥିଲା ଆମର first article. Then second article କ'ଣ ଥିଲା ନା Operation Thunder 2025। Previous year question ଯଦି ଦେଖିବା, ସିମିଲାର କ୍ୱେଶ୍ଚିନ୍ କ'ଣ ୟୁପିଏସ୍ସିରେ ପଚାରିଥିଲା, ସେ କହିଥିଲା କି India awarded certificate of commendation by CITES for its effort to combat illegal wildlife trade during 2017 for which of the following operations? ତ କ'ଣ ପଚାରିଥିଲା ନା ସାଇଟ୍ସ ଆମେ ଯେଉଁ ପଢ଼ିଛେ ଗୋଟେ ଅର୍ଗାନାଇଜେସନ୍। ଓକେ, ତ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଅପରେସନ୍ର ନାଁ ଦେଇଛି, ପଚାରିଛି କି ଏଇଟା କେଉଁଟା ରିଲେଟେଡ୍ ଟୁ ସାଇଟ୍ସ। ଓକେ, ତ ସେମିତି ଏଇଟା ଗୋଟେ ଅଛି ଅପରେସନ୍ ଥଣ୍ଡର 2025। ଆପଣ ମନେ ରଖିବେ କି ଏଇଟା କ'ଣ ନ୍ୟୁଜ୍ରେ କ'ଣ ଥିଲା ନା ଯେଉଁ ଅପରେସନ୍, ଏଇ ଅପରେସନ୍ ଥଣ୍ଡର ଅଣ୍ଡରରେ କ'ଣ ହେଇଥିଲା ନା 30,000 ଲାଇଭ୍ ଆନିମଲ୍ସ ସିଜ୍ କରାହେଇଥିଲା। ଓକେ, ଗ୍ଲୋବାଲ୍ ଲେଭେଲରେ। ଓକେ, ଗ୍ଲୋବାଲ୍ ଲେଭେଲରେ 30,000 ଲାଇଭ୍ ଆନିମଲ୍ସଙ୍କର ଯେଉଁ ଟ୍ରେଡ଼ିଂ ହେଉଥିଲା, ତାକୁ ଆମେ କ'ଣ ନା ସେଭ୍ କରିଛେ। ଓକେ, ଅପରେସନ୍ ଥଣ୍ଡର ଅଣ୍ଡରରେ। ଅପରେସନ୍ ଥଣ୍ଡର କ'ଣ ନା ଇଲିଗାଲ୍ ୱାଇଲ୍ଡ ଲାଇଫ୍ ହେଇଗଲା ବା ଫରେଷ୍ଟ୍ରି କ'ଣ ହେଇଗଲା, ଯେମିତି ଫରେଷ୍ଟର ଯେଉଁ କାଠ ହେଇଗଲା, ମହୁ ହେଇଗଲା, ଯାହା ବି ହେଇଗଲା, ଯଦି ଇଲିଗାଲି ସେଇଟା କ'ଣ ହେଉଛି, ଟ୍ରେଡ୍ ହେଉଛି, ତ ତାକୁ କ'ଣ କରାହେଉଛି ନା ତା ଉପରେ ରୋକ ଲଗାହେଉଛି ବା ସିଜ୍ କରାହେଉଛି। ଓକେ, ସେଇଟା ହେଲା Operation Thunder objective. One month duration ଏଇଟା ହେଇଥିଲା ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଯେମିତି ଏବେ ରିସେଣ୍ଟଲି କ'ଣ ଆପଣ ଶୁଣୁଥିବେ କି ୱାନ୍ ମନ୍ଥ ଆମର ରୋଡ଼ ସେଫ୍ଟି ଚାଲିଛି, ଓକେ, ଓଡ଼ିଶାରେ। ତ ସେମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏମାନେ କ'ଣ କରିଥିଲେ ନା ୱାନ୍ ମନ୍ଥର ଗୋଟେ କୋଅର୍ଡ଼ିନେଟେଡ଼ ୱେରେ କେମିତି ଇଲିଗାଲ୍ ୱାଇଲ୍ଡ ଲାଇଫ୍ ଟ୍ରେଡ଼କୁ ରୋକିବା ପାଇଁ ଗୋଟେ ଅପରେସନ୍ ଲଞ୍ଚ କରିଥିଲେ, ଅପରେସନ୍ ଥଣ୍ଡର। ଓକେ, ଆକୁ କିଏ କିଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ଅବଭିୟସଲି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆକୁ କୋଅର୍ଡ଼ିନେଟ୍ କରୁଥିଲେ। କିଏ କିଏ ଥିଲେ ନା ଇଣ୍ଟରପୋଲ୍ ଥିଲା, ୱାର୍ଲଡ କଷ୍ଟମ୍ ଅର୍ଗାନାଇଜେସନ୍ ଥିଲା, then International Consortium on Combating Wildlife Crime। ତ ତିନିଟା ଅର୍ଗାନାଇଜେସନ୍ ମିଶିକି ଆକୁ କ'ଣ କୋଅର୍ଡ଼ିନେଟ୍ କରୁଥିଲେ। ତାପରେ ଯେଉଁ ଆମେ ଯେଉଁ ସାଇଟ୍ସ କହୁଛେ, ଓକେ, ସାଇଟ୍ସ ଅଣ୍ଡର ସାଇଟ୍ସ କ'ଣ ନା Convention on International Trade in Endangered Species of Wildlife, Flora and Fauna। ତ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଉପରେ କ'ଣ ହେବ ନା ଏଇଟା ଗୋଟେ ପ୍ରକାର ରୋକ ଲଗାଇବ। ଯଦି ଏଣ୍ଡେଞ୍ଜର୍ଡ ସ୍ପେସିଜ୍ର ଆପଣଙ୍କର ଟ୍ରେଡ୍ ହେଉଛି, ଯେମିତିକି ବଜ୍ରକାପ୍ତାର ଯେଉଁ ତାର କ'ଣ ସ୍କେଲ୍ ଗୁଡ଼ା, ମାନେ ତାର ସ୍କେଲିଟନ୍ ହେଇଗଲା କିମ୍ବା ହାତୀ ଦାନ୍ତ ହେଇଗଲା, ଏଇଟା ସବୁ କ'ଣ ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତାଙ୍କର କ'ଣ ନା କୌଣସି ସ୍ପେସିମେନ୍ ଆମେ କ'ଣ ନା ଟ୍ରେଡ୍ କରିପାରିବା ନାହିଁ। ତ ସେଗୁଡ଼ାକ କ'ଣ ନା କିଏ ଓଭରସାଇଟ୍ କରୁଛି? ସାଇଟ୍ସ। ଓକେ, ତ ସାଇଟ୍ସ ବାବଦରେ ଆମେ ଯଦି ଜାଣିବା, ସାଇଟ୍ସର ଫୁଲ୍ ଫର୍ମ ତ ଆପଣ ଜାଣିଲେ। ଓକେ, ତ ଏଇଟା କ'ଣ ହେବ ନା 1975ରେ କ'ଣ ଏଇଟା ଆସିଥିଲା, ଆପଣଙ୍କର କ'ଣ କାମ କରିଥିଲା। ଓକେ, 1975ରେ ଏଇଟା it came into force। Then ଯଦି ଏଇଟା କିଏ ଆଡ଼ମିନିଷ୍ଟର କରୁଛି ନା ଆକୁ କିଏ କରୁଛି ନା ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନାଇରୋବିରେ ଅଛି, କେନିଆ। ଓକେ, ନାଇରୋବି, କେନିଆ। ଓକେ, ଆମେ ପଢ଼ିଥିଲେ ଲାଷ୍ଟ ଟାଇମ୍ କି ୟୁନାଇଟେଡ୍ ନେସନ୍ର ଛଅଟା ପ୍ରିନ୍ସିପାଲ୍ ଅର୍ଗାନ୍ ଅଛି ଆଉ 15ଟା ସ୍ପେଶାଲାଇଜ୍ଡ ଏଜେନ୍ସି ଅଛି। ଓକେ, ତ ଛଅଟା ପ୍ରିନ୍ସିପାଲ୍ ଅର୍ଗାନ୍ ଆମେ ଯେଉଁ ପଢ଼ିଥିଲେ, UNGA, United Nation General Assembly, ଏମିତି ବହୁତ ସାରା ଛଅଟା ପଢ଼ିଥିଲେ। ତ ଏଇ ଛଅଟାରୁ ଯେଉଁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ରହିଲା, ତା ରିଜଲ୍ୟୁସନ୍ ସେଇଠୁ ଯେମିତି ଆମର ଇଣ୍ଡିଆର ପାର୍ଲାମେଣ୍ଟ, ତ ସେମିତି ୟୁନାଇଟେଡ୍ ନେସନ୍ର ଏଇଟା ଆପଣ ଭାବନ୍ତୁ ଗୋଟେ ପାର୍ଲାମେଣ୍ଟ। ଓକେ, ତ ସିଏ କ'ଣ ନା ଟାଇମ୍ ଟୁ ଟାଇମ୍ କିଛି ରିଜଲ୍ୟୁସନ୍ ପାସ୍ କରିକି ବହୁତ ସାରା ପ୍ରୋଗ୍ରାମ୍ସ ଲଞ୍ଚ କରେ। ସେଇ ଭିତରୁ ଗୋଟେ ପ୍ରୋଗ୍ରାମ୍ ଯେମିତି ହେଲା କି ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ୍। ତ ସେଇ ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ କ'ଣ ଯାଉଛି ନା ସାଇଟ୍ସ ଯାଉଛି, ବୁଝିହେଉଛି ତ? ହଁ, ନେକ୍ସଟ ପଏଣ୍ଟ ଆମେ କ'ଣ ଯିବା ନା ଇଣ୍ଡିଆକୁ କେବେ ସିଗ୍ନେଟରୀ କରିଥିଲା ନା 1976ରେ ଇଣ୍ଡିଆ ସାଇନ୍ କରିଥିଲା କ'ଣ ସାଇଟ୍ସକୁ। ଦେନ୍ ଯଦି ଇଣ୍ଡିଆକୁ ସିଗ୍ନେଟରୀ ହେଲା, ତ ଏଇ ଯେଉଁ ସାଇଟ୍ସରେ ଯାହା ବି ଆମର ଫିଚର୍ସ ରହିଛି ବା ଯାହା ବି ରେଷ୍ଟ୍ରିକ୍ସନ୍ ରହିଛି, ତାକୁ ଯଦି ଆମେ ଇଣ୍ଡିଆରେ ଲିଗାଲି ଆପ୍ଲାଏ କରିବା, ତା ପାଇଁ ଇଣ୍ଡିଆ ଲେଭେଲରେ ଆମର ବା ଇଣ୍ଡିଆରେ ଆମର କ'ଣ ନା ଗୋଟେ ଆକ୍ଟ ଦରକାର। ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ଆମେ କ'ଣ କରିଥିଲେ ନା ସାଇଟ୍ସକୁ ଇମ୍ପ୍ଲିମେଣ୍ଟ କରିଥିଲେ। ଓକେ, ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅଣ୍ଡରରେ ଆମେ କ'ଣ କଲେ ନା ସାଇଟ୍ସକୁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କଲେ। ତ ଆମେ ଯଦି କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଜାଣିବା, କ'ଣ ନା ଯେଉଁ ଫ୍ରେମୱାର୍କ ରହିଗଲା, ଯେମିତିକି IUCN ହେଇଗଲା। IUCN ଆପଣ ଜାଣିଛନ୍ତି, endangered, critical endangered, vulnerable। ତ ଯେଉଁ ରିସ୍କ କାଟେଗୋରିଜ୍ ଅଛି, ତ ସେଇ କାଟେଗୋରୀଟା ଯଦି ପ୍ରିଲିମ୍ସରେ ଏମିତି ମ୍ୟାଚ୍ କରିବାକୁ ଦେଲା, ତ କିଛି ଅର୍ଗାନାଇଜେସନ୍ ଆଉ ତାଙ୍କର ରିସ୍କ କାଟେଗୋରୀ କ'ଣ ଅଛି। ତ IUCN ଆପଣ ଜାଣିଛନ୍ତି ରେଡ୍ ଲିଷ୍ଟ। ଓକେ, ତ IUCN red ଲିଷ୍ଟଟା କେଉଁଥିରେ ଯିବ? IUCN ସହିତ ଯିବ। ସାଇଟ୍ସ ଆମେ ଏଇଠି ଯେଉଁ ପଢ଼ିଲେ ସାଇଟ୍ସ, ଓକେ, ତ ସାଇଟ୍ସ କ'ଣ କରେ ନା IUCN ଯେମିତି ରେଡ୍ ଲିଷ୍ଟ ଥାଏ, ତ ସାଇଟ୍ସରେ ସେମିତି କ'ଣ ଅଛି ନା appendix. Okay, appendix 1, 2, 3 ଏମିତି ଥାଏ। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ଇଣ୍ଡିଆର ଆମର ଅଛି କ'ଣ ନା ସ୍କେଡ୍ୟୁଲ୍। ଆମେ ଯେଉଁ କହୁଛେ Schedule 1 animal, 2 animal, 3, 4 vermin animals। Okay, ତ ସେଇଟା ହେଲା WP। ତ ଆପଣଙ୍କୁ ଯଦି ମ୍ୟାଚ୍ କରିବାକୁ ଦେଲା ଏ ଆଉ ବି, ତ IUCNରେ କ'ଣ ଯିବ ନା ଏଣ୍ଡେଞ୍ଜର୍ଡ, ସାଇଟ୍ସରେ କ'ଣ ଯିବ ନା ଆପେଣ୍ଡିକ୍ସ, WPରେ ଯିବ ସ୍କେଡ୍ୟୁଲ୍। ଓକେ, ବୁଝିହେଉଛି? ତ ଏଇଟା ଥିଲା ଆମର ସେକେଣ୍ଡ ଆର୍ଟିକଲ୍। ଥାର୍ଡ଼ ଆର୍ଟିକଲ୍ ଯିବା। ଥାର୍ଡ଼ ଆର୍ଟିକଲ୍ରେ କ'ଣ ଅଛି ନା କ'ଣ ହେଇଛି ନା ଆମର ଭାଇସ୍ ପ୍ରେସିଡେଣ୍ଟ CP Radhakrishnan recently କ'ଣ କରିଥିଲେ ନା ଗୋଟେ postal stamp in the honour of Emperor Perumbidugu Mutharaiyar two, ତାଙ୍କ ଅନରରେ କ'ଣ ହେଇଛି ନା ଗୋଟେ ପୋଷ୍ଟାଲ ଷ୍ଟାମ୍ପ ରିଲିଜ୍ କରିଥିଲେ, ଏଇ ପୋଷ୍ଟାଲ ଷ୍ଟାମ୍ପଟା। ଓକେ, ତ ଯଦି ଆମେ ପ୍ରିଲିମ୍ସ ପାଇଁ ସିମ୍ପଲି ମନେ ରଖିବା, ସେ କ'ଣ ନା ବିଲଙ୍ଗ କରନ୍ତି କ'ଣ ନା ଆନସିଏଣ୍ଟ ତାମିଲନାଡ଼ୁରୁ। ଓକେ, କେଉଁ ଡିନାଷ୍ଟିରୁ ନା ଯେମିତି ତାଙ୍କ ନାଁରେ ରହିଲା ଏଇଠି ମୁଥାରିୟାର ୟାର ଟୁ, ତ ସେ ମୁଥାରିୟାର ଡିନାଷ୍ଟିରୁ ବିଲଙ୍ଗ କରନ୍ତି। ଓକେ, ଏଇ ଡିନାଷ୍ଟିଟା କେଉଁ ଟାଇମ୍ ପିରିୟଡ଼ରେ ନା 7ରୁ 9 ସେଞ୍ଚୁରୀ। ତ ଟାଇମ୍ ଲାଇନ୍ ଯଦି ଟିକେ ମନେ ରଖିଦେବେ, ପ୍ରିଲିମ୍ସରେ ମିସମ୍ୟାଚ୍ କରେଇପାରେ। ତ 7ରୁ 9ରେ କ'ଣ ରହୁଛି ନା ମୁଥାରିୟାର ଡିନାଷ୍ଟି ରହିଲା ସାଉଥ୍ ଇଣ୍ଡିଆ ତାମିଲନାଡ଼ୁରୁ। ଓକେ, 9ରୁ 13 ଆପଣ ଜାଣିଛନ୍ତି କ'ଣ ଚୋଲା ଡିନାଷ୍ଟି, ମନେ ପଡ଼ୁଛି ନା? 14ରୁ 16 କ'ଣ ବିଜୟନଗର ଏମ୍ପାୟାର। ତ କିଛିଟା ଟାଇମ୍ ଲାଇନ୍ ମନେ ରଖିବେ, ତା ଦ୍ୱାରା କ'ଣ ହେବ ନା ଏଇଭଳିଆ କିଛି ଯଦି ପ୍ରିଲିମ୍ସର କ୍ୱେଶ୍ଚିନ୍ ଆସିଲା, ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଓକେ, ଏତିକି ଇମ୍ପୋର୍ଟାଣ୍ଟ। ହଁ, ଯଦି ମେନ୍ସ ଆଙ୍ଗେଲରୁ କିଛି ଦେଖିବେ ନଲେଜ, ତ ଏଇ ଯେଉଁ 7ରୁ 9, ଓକେ, 9 ସେଞ୍ଚୁରୀରେ ଯେଉଁ ମୁଥାରିୟାର ଡିନାଷ୍ଟି ଥିଲା, ଏମାନେ କ'ଣ ହେଇଥିଲେ ନା ଧୀରେ ଧୀରେ ଯେଉଁ ଟେମ୍ପୁଲ ଆର୍କିଟେକ୍ଚର ଆମେ ମେନ୍ସରେ ପଢ଼ୁଛେ, ତ ଏମାନେ କ'ଣ ନା ସେଇ ସମୟରେ କ'ଣ ହେଇଥିଲା ନା ରକ୍ କଟ୍ ଟେମ୍ପୁଲରୁ ଆମେ କ'ଣ କରୁଥିଲେ ନା ଷ୍ଟ୍ରକ୍ଚରାଲ ଟେମ୍ପୁଲ ଆଡ଼କୁ ଟ୍ରାନଜିସନ୍ ଫେଜ୍ରେ ଥିଲେ। ଓକେ, ଷ୍ଟ୍ରକ୍ଚରାଲ ଟେମ୍ପୁଲ୍ସ।
ମେନ୍ସରେ ଆପଣ ପଢ଼ୁଥିବେ। ଓକେ, ରକ୍ କଟ୍ ମାନେ କ'ଣ ନା ଯେମିତି ଗୋଟେ ମନେକର ପାହାଡ଼କୁ କାଟିକି ଗୁମ୍ଫା ଭଳିଆ କରିକି ସେଠି ଗୋଟେ ମୂର୍ତ୍ତିଟା ରଖିଦେଲେ, ପୂଜା କଲେ। ତ ରକ୍କୁ କାଟିକି ଜଷ୍ଟ ଗୋଟେ ଗୁମ୍ଫାର ସେପ୍ ଦେଇକି ଆମେ ସେଇଠି ପୂଜା କଲେ, ସେଇଟା ହେଲା ରକ୍ କଟ୍ ଟେମ୍ପଲ୍। ଓକେ, କିନ୍ତୁ ଆମେ ଧୀରେ ଧୀରେ କ'ଣ ଆସିଲେ ନା ପୁରା ଆଜିକା ଡେଟ୍ରେ ଆପଣ ଯେମିତି ଲିଙ୍ଗରାଜ ମନ୍ଦିର ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ପୁରା ଷ୍ଟ୍ରକ୍ଚରାଲି ଟେମ୍ପଲଟାକୁ ଯଦି ଯେଉଁଟା ଦେଖୁଛନ୍ତି, ସେଇଟା ହେଲା କ'ଣ ନା ଷ୍ଟ୍ରକ୍ଚର୍ଡ ଟେମ୍ପଲ୍। ଓକେ, ତ ଏଇ ରକ୍ କଟ୍ରୁ ଯେଉଁ ଷ୍ଟ୍ରକ୍ଚରକୁ ଟ୍ରାନ୍ସଫର୍ ହେଉଥିଲେ, ସେଇ ସମୟରେ ଯେଉଁ ଫାଷ୍ଟ ଯଦି କିଏ ସେଇ କାମଟା ଷ୍ଟ୍ରକ୍ଚରାଲ ଟେମ୍ପଲକୁ ଷ୍ଟାର୍ଟ କରିଥିଲେ, ସେମାନେ ହେଲେ ପଲ୍ଲବାଜ। ଓକେ, ପଲ୍ଲବାଜ ପାୟନିୟର କରିଥିଲେ, ମାନେ ସେମାନେ first Pallava dynasty first structural temple ତିଆରି କରିବା ଷ୍ଟାର୍ଟ କଲା ନୂଆ ନୂଆରେ। ଓକେ, ଏଇ ଯେଉଁ ଡିନାଷ୍ଟିଟା ବି ଇଏ ବି ସେଇଭଳିଆ କ'ଣ ନା ଷ୍ଟ୍ରକ୍ଚରାଲ ଟେମ୍ପଲ୍ ତିଆରି କରୁଥିଲା। ଓକେ, ତାପରେ ଏଇ ଯେଉଁ ଷ୍ଟ୍ରକ୍ଚରାଲ ଟେମ୍ପଲକୁ ପରଫେକ୍ସନ୍ ଆମେ ଯେଉଁ କହୁଛେ କି ମାନେ ଆଜିକା ଡେଟ୍ରେ ମନ୍ଦିରକୁ ନେଇକି ଯେଉଁ ଏତେ କ'ଣ ଟୁରିଜିମ୍ ବଢ଼ୁଛି, ଯାହା ବି ହେଉଛି, ତ ପରଫେକ୍ସନ୍ଟା ଆସିଥିଲା ଚୋଲା ଡିନାଷ୍ଟିରେ। ଓକେ, ଦେନ୍ ଏଇ ଯେଉଁ ପରଫେକ୍ସନ୍ଟାକୁ ବଡ଼ ଆକାରରେ ଗ୍ରାଣ୍ଡିଓର ଲେଭେଲରେ, ଓକେ, ଆଣିଥିଲା କିଏ ନା ବିଜୟନଗର ଏମ୍ପାୟାର। ବୁଝିହେଉଛି? ତ ମନେ ରଖିବେ, ଷ୍ଟ୍ରକ୍ଚରାଲ ଟେମ୍ପଲ୍ ମାନେ ଷ୍ଟାଣ୍ଡ ଆଲୋନ୍ ଟେମ୍ପଲ୍। ଓକେ, ପାହାଡ଼କୁ କାଟିକି ନୁହଁ, ସମ୍ପୂର୍ଣ୍ଣ ଆମକୁ କ'ଣ ନା ଗ୍ରାଉଣ୍ଡ ରହିବ, ଖୋଲା ଗ୍ରାଉଣ୍ଡରେ ଗୋଟେ ମନ୍ଦିର ରହିଥିବ, ତ ସେଇଟା ହେଲା ଷ୍ଟ୍ରକ୍ଚରାଲ ଟେମ୍ପଲ୍। ତ ଏଇ କାମଟା ଷ୍ଟାର୍ଟ କରିଥିଲେ କିଏ ନା ପଲ୍ଲବାଜ। ଓକେ, ପାୟନିୟର କରିଥିଲେ। ପରଫେକ୍ସନ୍ ଆଣିଥିଲା କିଏ ନା ଚୋଳା ଡିନାଷ୍ଟି। ଗ୍ରାଣ୍ଡିଓର ଲେଭେଲ୍, ବଡ଼ ଲେଭେଲରେ କିଏ ଆଣିଥିଲେ ନା ବିଜୟନଗର empire. Okay, so I hope you found this video helpful, and if you found this video helpful, please hit the like button, share with your friends. I will see you with another set of new articles in the next video. Till then, see you, bye bye, and happy New Year to all of you.